ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ ବିତର୍କରେ ଆଜି ବଡ଼ ଗୁମର ଖୋଲିବୁ ଆମେ। ଗତ ତିନୋଟି ପର୍ଯ୍ୟାୟରେ ପ୍ରତ୍ୟେକଟି ହିଂସାକାଣ୍ଡ ପଛରେ କ'ଣ ରହିଛି ରହସ୍ୟ, ତାର ଆଜି ଗୁମର ଆମେ ଖୋଲିବୁ। ଏଇଥିପାଇଁ କହୁଛୁ ଯେ ନିର୍ବାଚନର ହିଂସା ପଛରେ କ'ଣ ରହିଛି କାରଣ, କାହିଁକି ନିର୍ବାଚନୀ ହିଂସା ହେଉଛି, ବାସ୍ତବରେ ହିଂସା କିଏ କରୁଛି ଏବଂ ନିର୍ବାଚନୀ ହିଂସାକୁ ନେଇ ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଯେଉଁମାନେ ନିର୍ବାଚନ ଡ୍ୟୁଟି କରୁଛନ୍ତି, ସେମାନେ ଆଜି କ'ଣ ଏବଂ କିଭଳି ଭାବେ ସେଠି ପରିବେଶ ଭିତରେ ସମ୍ପାଦନ କରୁଛନ୍ତି, ନିର୍ବାଚନ ସମ୍ପାଦନ କରୁଛନ୍ତି, ତାକୁ ନେଇ ଆମେ ଆଜି ଲାଇଭଲି ସବୁ କଥାକୁ ଟିକନିକ କରିକି ଆମେ ଆଜି ଆପଣଙ୍କ ଆଗରେ ରଖିବୁ। କାରଣ ଆମ ସହିତ ରହିବେ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରିଜାଇଡିଂ ଅଫିସର ଭାବେ କାର୍ଯ୍ୟ କରିଥିବା ଜଣେ ଅଧ୍ୟାପକ। ଆପଣମାନେ ଜାଣିଛନ୍ତି ସେ ଅଧ୍ୟାପକକୁ। ସେ ଅଧ୍ୟାପକ ଆମ ସହିତ ରହିବେ। ସେ ଅଧ୍ୟାପକ ହିଁ କହିବେ ଯେ ଆଜି ନିର୍ବାଚନୀ ହିଂସା କାହିଁକି ଘଟୁଛି ଏବଂ କିଭଳି ଭାବେ ବୁଥରେ ଆଜି ପ୍ରତ୍ୟେକ ରାଜନୈତିକ ଦଳର କର୍ମୀଙ୍କର ଇସାରାରେ କାର୍ଯ୍ୟ ଚାଲୁଛି ଏବଂ ରାଜ୍ୟର ପଞ୍ଚାୟତ ନିର୍ବାଚନର ଇଏ ହିଂସାକାଣ୍ଡ ଏବଂ ପଞ୍ଚାୟତ ନିର୍ବାଚନର ଇଏ ବ୍ୟବସ୍ଥା ଆଜି କୋଉଠି ପହଞ୍ଚିଲାଣି, ପ୍ରତ୍ୟେକ କଥାର ଆମେ ଆଜି ପୋଲ ଖୋଲିବୁ। ଆଜିର ବଡ଼ ବିତର୍କରେ ବଡ଼ ଗୁମର ଖୋଲିବ। ସେଥିପାଇଁ ଆଜି ଆମେ ଟପିକ୍ ରଖିଛୁ ନିର୍ବାଚନୀ ହିଂସା ଗୁମର କଥା, କାରଣ ଆମେ ଗୁମର କଥା ହିଁ ଖୋଲିବୁ। ତେବେ ଏଇ ଗୁମର କଥା ଖୋଲିବା ପୂର୍ବରୁ ଦେଖିନେବା ନିର୍ବାଚନ ସମ୍ପର୍କିତ ଏକ ରିପୋର୍ଟ।
ତୃତୀୟ ପର୍ଯ୍ୟାୟରେ ବ୍ୟାପକ ହିଂସା ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କିଭଳି ଶାନ୍ତିଶୃଙ୍ଖଳାରେ ହେବ, ତାହାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। 27ଟି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପୋଲିସ ଡିଜିଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ତାଗିଦ। ସେପଟେ ଭୋଟ ଗଣତି ବେଳେ କଡ଼ାକଡ଼ି ଥିବା କୋଭିଡ ନିୟମରେ କୋହଳ କଲେ ରାଜ୍ୟ ନିର୍ବାଚନ କମିଶନ। 48 ଘଣ୍ଟା ପୂର୍ବର ଆରଟିପିସିଆର ଟେଷ୍ଟ ଏବଂ ଆଣ୍ଟିଜେନ୍ ଟେଷ୍ଟର ଆବଶ୍ୟକ ନାହିଁ। କେବଳ ଥର୍ମାଲ ସ୍କାନିଂ କରି ଭିତରକୁ ଛଡ଼ାଯିବ। ଯେଉଁମାନଙ୍କର କରୋନା ଲକ୍ଷଣ ଦେଖାଯିବ, ସେମାନଙ୍କୁ ଛଡ଼ାଯିବ ନାହିଁ। କରୋନା କଟକଣା କମିଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିରେ ମେନଲି ରାୟଗଡ଼ା ଏବଂ କୋଲନରା ବ୍ଲକ ସାମିଲ ହେବେ। ଦୁଇଟି ବ୍ଲକରେ ଆମର ସମ୍ବେଦନଶୀଳ 155 ବୁଥ ରହିଛି ଏବଂ 21ଟା ବୁଥ ହାଇପର ସେନ୍ସିଟିଭ୍ କିମ୍ବା ଅତି ସମ୍ବେଦନଶୀଳ ଆମେ ନିର୍ଦ୍ଧାରିତ କରିଛୁ ଏବଂ ସେଥିରେ ପୋଲିସର ଅଧିକ ବନ୍ଦୋବସ୍ତ କରିବା ର ଯୋଜନା ରହିଛି।
ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ସହ ବିଭିନ୍ନ ସ୍ଥାନରେ ଘଟିଥିବା ହିଂସାକାଣ୍ଡ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେପିର ଆରୋପ, ରାଜ୍ୟରେ ନିର୍ବାଚନୀ ହିଂସା ନେଇ ତଥ୍ୟ ଓ ପ୍ରମାଣ ଇସିଙ୍କୁ ଦିଆଯାଇଥିଲା, ହେଲେ କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଫଳରେ ରାଜ୍ୟର ତିନିଟି ଜିଲ୍ଲା ଗଞ୍ଜାମ, ଯାଜପୁର ଏବଂ ଭଦ୍ରକରେ ଅଧିକ ହିଂସା ଘଟିଛି। ଏସବୁ ଜିଲ୍ଲା ବିଜେଡି ମୁଖିଆମାନଙ୍କର, ସେମାନେ ନିଜ ଜିଲ୍ଲା ନିୟନ୍ତ୍ରଣ କରିପାରୁନାହାନ୍ତି। ଯାଜପୁରରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ପୋଲିସ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କଠାରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଏଥିରୁ ଜଣାପଡୁଛି, ଗଳା ବାଟରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଖସିବା ପାଇଁ ବ୍ୟବସ୍ଥା କରାଯାଉଛି। ମାରପିଟ୍ ଭିଜୁଆଲରେ 12ରୁ 13 ଜଣ ସମ୍ପୃକ୍ତ ଅଛନ୍ତି, ହେଲେ ପୋଲିସ 42 ଜଣଙ୍କୁ କାହିଁକି ଗିରଫ କରିଛି ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସର ଅଭିଯୋଗ, ବିଞ୍ଝାରପୁରଠାରୁ ନେଇ ରାଜନଗର ପର୍ଯ୍ୟନ୍ତ ସବୁଠି ବିଜେଡି ଲୋକେ ସାମ୍ବାଦିକ କି ନିର୍ବାଚନ ଅଧିକାରୀ କାହାକୁ ଛାଡୁନାହାନ୍ତି। ସାମ୍ବାଦିକଙ୍କୁ ମାଡ଼ ହେଉଛି, ପୋଲିସଠାରୁ ଲାଠି ଛଡ଼ାଇ ପୋଲିସକୁ ହିଁ ବାଡ଼ଉଛନ୍ତି। ପ୍ରିଜାଇଡିଂ ଅଫିସରଙ୍କୁ ଘରେ ପୁରାଇ ମାରୁଛନ୍ତି। ନିର୍ବାଚନ କମିଶନ କେବଳ ନାମମାତ୍ର ଅବାଧ ନିର୍ବାଚନ କଥା କହୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ନିର୍ବାଚନ କମିଶନ ଓ ଡିଜି କହିଲେ ନିୟମ କଡ଼ାକଡ଼ି ହେବ, ତେବେ ଏହା କାର୍ଯ୍ୟରେ ପରିଣତ ହେଲା ନାହିଁ। ସେପଟେ ସବୁ ଆରୋପର ଜବାବ ରଖିଛି ଶାସକ ଦଳ। ରାଜ୍ୟରେ ନିର୍ବାଚନୀ ହିଂସା ଏବଂ ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣକୁ ତୀବ୍ର ନିନ୍ଦା କଲା ବିଜେଡି। କହିଲା, ଯାଜପୁର ମାମଲାରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳ ମଧ୍ୟ ଅନୁରୋଧ କରୁଛି ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏଥିସହ ବିଜେପି ପରାଜୟ ଆସନ୍ନ ଜାଣି ହିଂସା ଭିଆଉଥିବା ପାଲଟା ଅଭିଯୋଗ କରିଛି ବିଜେଡି।
ଏବଂ ଗତକାଲିର ଯେଉଁ ଘଟଣା ଘଟିଲା, ଏ ଘଟଣାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଆମେ ସମସ୍ତେ ଭିଜୁଆଲରେ ଦେଖୁଛେ ଯେ 5ରୁ 7 ଜଣ ଲୋକ ଏକାଠି ମିଶିକିରି ବାଡ଼ଉଛନ୍ତି ସାମ୍ବାଦିକଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେଠି 40-42 ଜଣଙ୍କୁ ଆରେଷ୍ଟ କରୁଛି। ଯେ କୋଉଠି ନା କୋଉଠି ଶାସକ ଦଳ ଲୋକଙ୍କ ଇଙ୍ଗିତରେ ତାଙ୍କୁ ଖସେଇ ଦେବା ପାଇଁ ବହୁ ଲୋକଙ୍କୁ ତା ଦେହରେ ଯୋଡ଼ା ଯାଉଛି।
କଣ ଏ ନବୀନ ବାବୁ, କଣ ଇଲେକ୍ସନ କମିଶନର, କଣ ଡିଜି ପୁଲିସ, କଣ ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର? ଫେୟାରରେ ହବ ଇଲେକ୍ସନ? କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ? ରାଗିଂ ଯୋଉଠି ଦେଖିବ ମାଡ଼। ବିଜେପି ବିଜେଡି କୁଣ୍ଡିଆ କୁଣ୍ଡି। ପିପିଲିରେ ମାଡ଼ କିଏ ମାରିଲା? ବିଜେପି ମାରିଲା। ବିଜେପି କିଏ ମାଡ଼ ମାରିଛି? ବିଜେଡି ମାରିଛି।
ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ବିଜୁ ଜନତା ଦଳ ତରଫରୁ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଗଣମାଧ୍ୟମରୁ ଆମେ ଦେଖିବାକୁ ପାଇଲୁ ଯେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଯେଉଁପରି ଭାବେ ସେମାନେ ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଆମେ ଅନୁରୋଧ କରୁଛୁ ଯେ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ଥିବ, ଦଣ୍ଡ ଥିବ, ତାଙ୍କୁ ନିଶ୍ଚିତ ଭାବେ ସେ ଦଣ୍ଡ ଦିଆଯାଉ ବୋଲି ଆମେ ଆଶା କରୁଛୁ।
ହିଂସାମୁକ୍ତ ନିର୍ବାଚନ ସମ୍ଭବପର ନୁହେଁ କି? କାହିଁକି ନିର୍ବାଚନ ବେଳେ ରୋକାଯାଇ ପାରୁନାହିଁ ହିଂସାକାଣ୍ଡ? ଗଣମାଧ୍ୟମ ପ୍ରତିନିଧିଙ୍କୁ କାହିଁକି ହେଉଛି ଆକ୍ରମଣ? ଏ ପ୍ରଶ୍ନର କ'ଣ ଉତ୍ତର ନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ବେଳେ ଗଣ୍ଡଗୋଳ ହେଇଛି ନା ନାହିଁ? କେତେ ମାତ୍ରାରେ ଉତ୍ତେଜନା ହେଇଛି? ଉତ୍ତେଜନା ପାଇଁ ଦାୟୀ କିଏ? କାହିଁକି ଉତ୍ତେଜନା ସୃଷ୍ଟି ହେଉଛି? ନିର୍ବାଚନ ସମୟରେ ବୁଥ କ୍ୟାପଚରିଂ ଠାରୁ ଆରମ୍ଭ କରିକି ଏଠି କ୍ରସ୍ ଭୋଟିଂ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ର ପାଇଁ ଇଏ କ୍ଷେତ୍ରଫଳ ସଜାଡୁଛି କିଏ? ଏବଂ ଯେଉଁମାନେ ନିର୍ବାଚନ ଅଧିକାରୀ ସେଠି କାର୍ଯ୍ୟ କରୁଛନ୍ତି ସେମାନେ କେତେ ସୁରକ୍ଷିତ? ପୋଲିସ ଆବଶ୍ୟକୀୟ ଏଠି ପ୍ରୋଟେକ୍ସନ ଯୋଗାଇ ପାରୁଛି କି? ଇଏ ଅନେକ ପ୍ରଶ୍ନ ଆପଣଙ୍କ ମନରେ ରହିଛି। ଏବଂ ଭୋଟର ମାନେ ଫ୍ରି ଆଣ୍ଡ ଫେୟାର କଥା କୁହାଯାଉଛି ଏବଂ ଯେଉଁଭଳି ଭାବେ କୌଣସି ବିନା ପ୍ରେସରରେ ଭୋଟ ଦେବା ପାଇଁ ସମସ୍ତ ଭୋଟରଙ୍କୁ ନିବେଦନ କରାଯାଉଛି, ଏଠି ତାହା ସମ୍ଭବ କି? ଏ ପ୍ରଶ୍ନର ଜବାବ, ଏ ପ୍ରଶ୍ନର ଉତ୍ତର ଆଜି ଆମେ ପାଇବା ଏ ବଡ଼ ବିତର୍କରେ। ଆମ ସହିତ ଅଛନ୍ତି ଡାକ୍ତର ସେବା ମହାପାତ୍ର, ଯିଏ ଇଲେକ୍ସନ ୱାଚର କୋର କମିଟି ମେମ୍ବର ଭାବେ କାର୍ଯ୍ୟ କରନ୍ତି। ଆପଣ ସମସ୍ତେ ପୂର୍ବରୁ ମଧ୍ୟ ଜାଣିଛନ୍ତି ଡାକ୍ତର ସେବା ମହାପାତ୍ରଙ୍କୁ। ଆମ ସହିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର, ଯିଏ ପ୍ରତ୍ୟେକ ଦିନ ଆପଣଙ୍କୁ ପ୍ରତ୍ୟେକ ସମୟରେ ସଚେତନ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆମ ସହିତ ଅଧ୍ୟାପକ ବିଶ୍ୱରଞ୍ଜନ ସାର୍ ଅଛନ୍ତି। ଏବଂ ଆମେ ବିଶ୍ୱରଞ୍ଜନ ସାର୍ଙ୍କ କଥା ଡେସ୍କ୍ରିପସନ ଏଠି ଦେବାନି, କାରଣ ସମସ୍ତେ ଜାଣନ୍ତି ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ। ଏବଂ ଆମେ ଏଇଥିପାଇଁ ଆଜି ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଏଇଠି ପ୍ୟାନେଲ ଡିସ୍କସନରେ ବସେଇଛୁ, କାରଣ ଥାର୍ଡ ଫେଜ୍ ଇଲେକ୍ସନରେ ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରିଜାଇଡିଂ ଅଫିସର ଭାବେ କାର୍ଯ୍ୟ କରିଛନ୍ତି ଏବଂ ଆଙ୍ଖୋ ଦେଖା ହାଲ ଏବଂ ପ୍ରତ୍ୟେକ କଥାର କ'ଣ ସାରମର୍ମ ରହିଛି ସେ ହିଁ ଆଜି ଖୁଲାସା କରିବେ। ସେ ହିଁ ଆପଣମାନଙ୍କୁ କହିବେ ଯେ କାହିଁକି ହିଂସାକାଣ୍ଡ ଘଟୁଛି, ତାର ସଲ୍ୟୁସନ କ'ଣ ଏବଂ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ଚାଲିଛି ନା ନାହିଁ, ଜଣେ ପ୍ରିଜାଇଡିଂ ଅଫିସରଙ୍କ ମୁହଁରୁ ଆଜି ଜାଣିବା। ପ୍ରଥମେ ଅଧ୍ୟାପକ ବିଶ୍ୱରଞ୍ଜନ ସାର୍ଙ୍କ ପାଖକୁ ଯିବି। ସାର୍, ଆମେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ ଯେ ଆପଣ ଯେହେତୁ ଥାର୍ଡ ଫେଜ୍ ଇଲେକ୍ସନରେ ପ୍ରିଜାଇଡିଂ ଅଫିସର ଭାବେ କାର୍ଯ୍ୟ କରୁଥିଲେ, ତେବେ ଆମେ ଯେଉଁ ବାରମ୍ବାର କହୁଛେ ଯେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଚାଲିଛି, ଇଏ ବାସ୍ତବତା କେତେ? ଆପଣ ନିଜେ ନିର୍ବାଚନ କଣ୍ଡକ୍ଟ କରିଛନ୍ତି, ଇଏ ବାସ୍ତବତା କେତେ ଏବଂ ବର୍ତ୍ତମାନ ଏ ନିର୍ବାଚନର ହିଂସାକାଣ୍ଡ କାହିଁକି ଘଟୁଛି?
ଧନ୍ୟବାଦ। ଆମେ ଗୋଟେ କଥା ଏଠି କହି ରଖୁ ଯେ ଅବାଧ ବା ନିରପେକ୍ଷର ପ୍ରଶ୍ନ ସାମ୍ପ୍ରତିକ ସମୟରେ ଏକ ଦୁରୂହ ବ୍ୟାପାର ହେଇଯାଇଛି। ଏହା ଯେମିତି ଲାଗୁଛି ଯେମିତି ଯେ ଗଣତନ୍ତ୍ର ପ୍ରତି ଗୋଟେ ସଂଶୟ ଭାବ ଆସୁଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସର୍ବଦା ନିରପେକ୍ଷ ବା ଅବାଧ ନିର୍ବାଚନ ପ୍ରକ୍ରିୟା ଏହା ହଉଛି ବଡ କଥା। କିନ୍ତୁ ବର୍ତ୍ତମାନ ଯେ ଯୋଉ ପୋଲିଂ ଅଫିସର ବା ପ୍ରିଜାଇଡିଂ ଅଫିସର ବା ସାମ୍ବାଦିକ ହୁଅନ୍ତୁ ବା ପୋଲିସ ପ୍ରଶାସନ, ଏମାନେ ଅତ୍ୟନ୍ତ ଅସହାୟ ହେଇପଡ଼ିଛନ୍ତି, ଯାହା ଏଇଥରକ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। ଯେ ଆମେ ଆଗରୁ ମଧ୍ୟ ନିର୍ବାଚନ ପରିଚାଳନା କରିଛୁ। ମୁଁ ଗତ 8 ଥର ପ୍ରିଜାଇଡିଂ ଅଫିସର ଭାବରେ କାର୍ଯ୍ୟ କରିସାରିଛି ଏବଂ ଏଇଥର ଏଇ ବିଚିତ୍ର କଥାଟି ମୁଁ ଅନୁଭବ କରିଛି ଯେ କ୍ଷମତାଟା ସତେ ଯେମିତି ଲୋକମାନଙ୍କ ହାତକୁ ଚାଲି ଯାଇଛି, ଯୋଉଟା କି ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏବଂ ଲୋକେ ଯାହା ଚାହିଁବେ ସତେ ଯେମିତି ସେୟା ହିଁ ହବ ଏବଂ ସେଠି ପୋଲିସ ପ୍ରଶାସନ ନୀରବ ଏବଂ ପ୍ରିଜାଇଡିଂ ଅଫିସର ବା ପୋଲିଂ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଅସହାୟ। ଏଇ କଥାଟି ଆଦୌ ଘଟିବା ଉଚିତ ନୁହଁ, କାରଣ ଯଦି ନିର୍ବାଚନ ପରିଚାଳନା କରୁଥିବା ବୁଥ ଅଧିକାରୀଙ୍କର ସୁରକ୍ଷା ନାହିଁ ଏବଂ ଯୋଉଠି ପୋଲିସ ପ୍ରଶାସନ ସେମାନଙ୍କୁ ହାତ ଯୋଡୁଛି, ଏ କ୍ଷେତ୍ରରେ ଆମେ କେମିତି କହିବା ଯେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଚାଲିଛି ବୋଲି? ପ୍ରତି ପଞ୍ଚାୟତରେ ଆମେ ଲକ୍ଷ୍ୟ କରିଛୁ ଯେ ବାହାରେ କିଏ କଣ କଲା, ବାହାରେ କିଏ କେମିତି ତାଙ୍କ ତାଙ୍କ ଭିତରେ ଲାଗିଲେ, ସେଥିରେ ଆମର କିଛି କହିବାର ନାହିଁ, କାରଣ ନିର୍ବାଚନ ସମୟରେ ଏଭଳି କିଛି କିଛି ଉତ୍ତେଜନାମୂଳକ ଘଟଣା ଘଟେ। କିନ୍ତୁ ବୁଥ ଭିତରେ ପ୍ରିଜାଇଡିଂ ଅଫିସରଙ୍କୁ ମାରିବା, ଫାଷ୍ଟ ପୋଲିଂ ଅଫିସରକୁ ମାରିବା, ସେକେଣ୍ଡ ପୋଲିଂ ଅଫିସରକୁ ମାରିବା, ସେମାନଙ୍କ ବିଛଣା ପତ୍ର ଯୋଉ ଶୀତ ଦିନ ସେମାନେ କଥା କମ୍ବଳ ଯାହା ଦେଇକି ଯାଇଥିଲେ ତାକୁ ଫିଙ୍ଗିଦବା ଏବଂ ବାକ୍ସ ଛଡେଇ ଆଣିବା, ଯୋଉ ସବୁ ଏ ପ୍ରକାର ଘଟଣା ଘଟୁଛି, ଯାହାକି ଆଦୌ ଶୋଭନୀୟ ନୁହେଁ। ଏବଂ ଏଥରର ପଞ୍ଚାୟତ ନିର୍ବାଚନରେ କାହିଁକି ନିର୍ବାଚନ କମିଶନଙ୍କର ସମସ୍ତ ନୀତି ନିୟମ ବା ଗାଇଡଲାଇନ ଦିଆଯାଇଥିବା ସତ୍ତ୍ୱେ ମତେ ଲାଗୁଛି ଯେ ଏ ଗାଇଡଲାଇନ କେବଳ କାଗଜ ପତ୍ରରେ ରହିଯାଉଛି, ବାସ୍ତବରେ ଏହାର ପ୍ରତିଫଳନ ଆଦୌ ଘଟୁନାହିଁ। ଏବଂ ସବୁଠାରୁ ମର୍ମନ୍ତୁଦ କଥା ହଉଛି ଯେ ଅନେକ ପ୍ରିଜାଇଡିଂ ଅଫିସର କାନ୍ଦୁଛନ୍ତି, ଆଖିରୁ ଲୁହ ଝରଉଛନ୍ତି।
ସାର୍, ଆମେ
ସେମାନେ କି ଅପରାଧ କରିଥିଲେ? ସେମାନଙ୍କର କୌଣସି ପ୍ରକାର ପକ୍ଷପାତିତା ନାହିଁ, କାରଣ ଯେତେ ପ୍ରକାରର କାର୍ଯ୍ୟ ସେମାନଙ୍କ ଉପରେ ଲଦି ଦିଆଯାଏ, ଆପଣ ବୁଥ କୁ ଯିବା ପୂର୍ବରୁ ଯୋଉ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ କାଗଜ ପତ୍ର ଆଣିବା, ଲାଇନ ଦେଇକିରି ସେଠୁ ଯାଇକିରି ସମସ୍ତ ତନଖି କରିବା ଏବଂ ସେ ସବୁକୁ ପୁଣି ଗାଡି ଗୋଟେ ଧରିକିରି ବା ସେଥିରେ ଗୋଟେ ଗାଡିରେ ଆଉ ଦୁଇ ତିନିଟି ପାର୍ଟି ଯୋଡା ଯାଇଥିବେ, ସେମାନଙ୍କୁ ନେଇକିରି ସ୍କୁଲରେ ପହଞ୍ଚିବା, କୋଉ ସ୍କୁଲରେ ଛତା ନାହିଁ, କୋଉ ସ୍କୁଲରେ ପାଇଖାନା ଠିକ ଭାବରେ ନାହିଁ, କୋଉ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଇଏ ସବୁ ସଙ୍କଟ। ଏବଂ ସେମାନେ ବି ମଣିଷ, ସେମାନଙ୍କର ଖାଦ୍ୟ ପାନୀୟର ମଧ୍ୟ ଆବଶ୍ୟକତା ଅଛି, ସେ ପ୍ରକାର ସୁବିଧା ମଧ୍ୟ ନାହିଁ। ଇଏ ସବୁ କଥାକୁ ଯୋଉ ବିଡିଓ ମାନେ ରହିଲେ ବା ଯୋଉ ସେକ୍ଟର ଅଫିସର ମାନେ ରହିଲେ ବା ଯୋଉ ସେଠାକାର ଯୋଉ ଗ୍ରାମ ପଞ୍ଚାୟତର ଯୋଉମାନେ ନିର୍ବାଚନ ପରିଚାଳନା କରିବା ପ୍ରତିନିଧି ଦାୟିତ୍ୱରେ ଅଛନ୍ତି, ସେମାନେ କି ପ୍ରକାର ଦେଖିକିରି ଗୋଟେ ନିର୍ବାଚନ କ୍ଷେତ୍ର ବାଛୁଛନ୍ତି, ସେଠି ଫିଜିବିଲିଟି ଅଛି କି ନାହିଁ, ଯୋଉମାନେ ଆସିବେ ସେମାନେ 2 ଦିନ 3 ଦିନ ବାର ରହିବେ ଏବଂ ସୁରୁଖୁରୁରେ ନିର୍ବାଚନ ପରିଚାଳନା କେମିତି ହବ ସେଥିପାଇଁ ସେମାନେ ଚିନ୍ତା କରିବେ, ସେସବୁ ଦିଗ ପ୍ରତି ଦୃଷ୍ଟି ନାହିଁ। ଯେମିତି ପାରେ ସେମିତି ଗୋଟେ ମଝି ଦରିଆକୁ ଠେଲିଦେଲା ଭଳି।
ସାର୍, ଆମେ ଆପଣଙ୍କୁ ନମସ୍କାର କରୁଛୁ, କାରଣ ଅଧ୍ୟାପକ ସାର୍, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆମେ ଏଇଥିପାଇଁ ନମସ୍କାର କରୁଛୁ ଯେ ଆପଣଙ୍କ ଆଜି ସାହସ ଜୁଟେଇ ଆପଣ ସତ କଥାଟିକୁ ସିଧାସଳଖ ଭାବେ ଜି ଓଡ଼ିଶାର ଲାଇଭ ପ୍ରୋଗ୍ରାମରେ ସାରା ଓଡ଼ିଶାକୁ ଜଣେଇଛନ୍ତି ଯେ କିଭଳି ଭାବେ ଆଜି ପ୍ରିଜାଇଡିଂ ଅଫିସର ଅସହାୟ ମଣୁଛନ୍ତି। ଏବଂ ରାଜ୍ୟର ନିର୍ବାଚନ କମିଶନକୁ ଆମର ପ୍ରଶ୍ନ ଯେ କାହିଁକି ନିର୍ବାଚନ କରୁଛନ୍ତି ଏବଂ ଅବାଧ ନିରପେକ୍ଷ ୱାର୍ଡଟିକୁ ଅନ୍ତତଃପକ୍ଷେ ସେ ଛାଡ଼ି ଦିଅନ୍ତୁ। ଆସିବେ ଆପଣଙ୍କ ପାଖକୁ ଜାନକୀଶ ବାବୁ, ପୁରା ସମ୍ପୂର୍ଣ୍ଣ କଥା ଶୁଣିଲେ, ଜଣେ ପ୍ରିଜାଇଡିଂ ଅଫିସର ଅସହାୟତା ପ୍ରକାଶ କରୁଛି ଯେ କିଭଳି ଭାବେ ତାଙ୍କ ଉପରେ ମାଡ଼ ହେଉଛି, କିଭଳି ଭାବେ ସେମାନେ ଅସୁରକ୍ଷିତ। ରାଜ୍ୟରେ ଇଏ ଫ୍ରି ଆଣ୍ଡ ଫେୟାର ନିର୍ବାଚନ କଥା ଆମେ କେବଳ କାଗଜ କଲମରେ ଲେଖିକି ଇଏ କ'ଣ ବାସ୍ତବତା ଚିନ୍ତା କରିବ, କ'ଣ ଶୋ ଅଫ୍ କରିବାକୁ ଚିନ୍ତା କରୁଛେ?
ମୁଁ ମଧ୍ୟ ଅତୀତରେ କିଛି ଦିନ ଧରିକିରି ମଧ୍ୟ ପ୍ରିସାଇଡିଂ ଅଫିସର ହିସାବରେ କିଛି କାମ କରିଛି, ଯେତେବେଳେ ମୁଁ ସରକାରୀ ଚାକିରିରେ ଥିଲି। ପରବର୍ତ୍ତୀ କାଳରେ ମୋତେ ସେ ସୁଯୋଗ ମିଳିନାହିଁ। ଯେତେବେଳେ ଆମେମାନେ ଯାଇକିରି ଗୋଟେ ଗ୍ରାମାଞ୍ଚଳର କୌଣସି ଗୋଟେ ସ୍କୁଲ ଘରେ ଯାଇକିରି ପୁଲିଂ ପାର୍ଟି ଯାଇକି ପହଞ୍ଚନ୍ତି, ଗୋଟେ ଟ୍ରକ୍ରେ କି କେଉଁଥିରେ ଯାଇକି ପହଞ୍ଚେଇଦେବେ, ସେଠି ଛାଡ଼ିଦେଲା ପରେ ଟ୍ରକ୍ଟି ପଳେଇଯିବ, ସାଙ୍ଗରେ ଥିବ ଗୋଟିଏ ହୋମଗାର୍ଡ଼ କିମ୍ବା ଗୋଟିଏ ଛୋଟିଆ କନେଷ୍ଟବଳଟିଏ।
ଆଜ୍ଞା
ସେତେବେଳେ ଆମମାନଙ୍କର ଯେଉଁ କଥା କହୁଥିଲେ ପ୍ରଫେସର ଦାସ, ଆପଣ ବିଶ୍ୱରଞ୍ଜନ ବୋଲି କହିଲେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ବୁଝାଯିବ ତ, ତେଣୁ ମୁଁ ସ୍ପଷ୍ଟ ଭାବରେ କହୁଛି ପ୍ରଫେସର ଦାସ ଯେଉଁ କଥା କହିଲେ ତାଙ୍କର କଥାଟି ବାସ୍ତବରେ ସତ୍ୟ।
ଆଜ୍ଞା ଆଜ୍ଞା ଦାସ
ସେଠି ଯାଇକରି ପହଞ୍ଚିଲା ପରେ ସେଠି ଅନେକ ମୌଳିକ ସୁବିଧା ନଥାଏ। ଯଦିଓ ଆମେ ସ୍ମାର୍ଟ ସ୍କୁଲର କଥା ଅନେକ ସମୟରେ କୁହାଯାଇଛି, କିନ୍ତୁ ବାସ୍ତବରେ ସବୁଆଡ଼େ ସେ ତ ସୁବିଧା ନାହିଁ। ପ୍ରାଇମେରୀ ସ୍କୁଲ, ଛୋଟ ଛୋଟ ସ୍କୁଲମାନଙ୍କରେ ମଧ୍ୟ କରାଯାଏ ଏବଂ ଗୋଟିଏ ଗୋଟିଏ ପାଖରେ ଦୁଇ ତିନୋଟି ବୁଥ୍ ମଧ୍ୟ ଗୋଟେ ଗୋଟେ କମ୍ପ୍ଲେକ୍ସରେ ବି ହେଇଯାଇଥାଏ।
ଆଜ୍ଞା,
ସେଠି ସେମାନେ କେମିତି ରହିବେ, କ'ଣ ଖାଇବେ ଯେ ସନ୍ଧ୍ୟାବେଳେ, ସେ କଥା ମଧ୍ୟ କେହି ବୁଝନ୍ତିନି।
ଇଏ ତ ଅଲଗା କଥା।
ସାଧାରଣତଃ ସେଇ ଅଞ୍ଚଳର ସ୍ଥାନୀୟ ଯେଉଁ ପ୍ରାର୍ଥୀମାନେ ଥାଆନ୍ତି, ସେ ପ୍ରାର୍ଥୀମାନଙ୍କ ଭିତରେ ଲୁଚାଚୋରାରେ ମଧ୍ୟ ଖାଇବା ପାଇଁ ମଧ୍ୟ ଆପଣଙ୍କୁ ଆହ୍ୱାନ ଦିଆଯାଏ, ନିମନ୍ତ୍ରଣ ଦିଆଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟାକୁ ଅନେକ ସମୟରେ ମନା କରନ୍ତି ଏବଂ ପାଖରେ ନିକଟସ୍ଥ ହୋଟେଲ ଥିଲେ ଖାଆନ୍ତି, ନହେଲେ ହାତରେ ରାନ୍ଧିକିରି ଖାଆନ୍ତି, ଡେରି ହଉ ପଛେ। ତାପରେ ସକାଳୁ କାଗଜପତ୍ର ରେଡ଼ି କରିକି ନିର୍ବାଚନ କରନ୍ତି। ସେମାନେ ଆଶା କରାଯାଏ ଯେ ସେଠି ଯେଉଁ ନିର୍ବାଚନ ହେବ, ସେଇ ଯେଉଁ କ୍ୟାମ୍ପସରେ ଗୋଟେ 144 ଧାରା ଭଳିଆ ଯେଉଁ ହେବ, ଲୋକମାନେ ଆସିବେ ଏବଂ ଲାଇନ୍ କରି ରହିବେ, ତତ୍ପରତା ଦେଖାଯାଏ। କିନ୍ତୁ ବାସ୍ତବରେ ଦେଖାଯାଉଛି ଯେମିତି ଭାବରେ କ୍ରମଶଃ ଏ ଯେଉଁ ଗଣତନ୍ତ୍ରକୁ ହରାଇବା ପାଇଁକି, ରାଜନୈତିକ ଦଳକୁ ପ୍ରତିପକ୍ଷକୁ ହରାଇବା ପାଇଁ ଯେତିକି ଆଗ୍ରହ ନାହିଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁକି ଗୋଟେ ଯେମିତି ଗୋଟେ ପ୍ରତିଯୋଗିତା ଚାଲିଛି।
ଆଜ୍ଞା,
ସେ ପ୍ରତିଯୋଗିତାରେ ଅପରପକ୍ଷ ଯେଭଳି ଭାବରେ ଭୋଟ ପାଇବେ ନାହିଁ, ସେ ଅଞ୍ଚଳଟାରେ ଆମର ପ୍ରାଧାନ୍ୟ ରହିବ, ଏଇ ଯେଉଁ ଗୋଟେ ଇଗୋ ବୋଲିକି ଯେଉଁଟା କୁହାଯିବ, ଯେଉଁ ପ୍ରକାରର ମାନସିକତା ରହୁଛି।
ମାନେ ଏଠି ପଲିଟିକାଲ କ୍ଲାସ।
ହଁ, ଏଇଟା ଗୋଟେ ପ୍ରକାରର ଯେ ଏଇଭଳି ମାନସିକତାକୁ ସେମାନେ ନେଉଛନ୍ତି, ତା ପଛରେ ବହୁତ କାରଣ ଅଛି।
ଆଜ୍ଞା,
ଯେମିତି କୁହାଯାଇପାରେ, ମୁଁ ତ ଯେମିତି ଗଲାଥର କିଛି ଦିନ ତଳେ କହୁଥିଲି, କୌଣସି ରାଜନୈତିକ ଦଳର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ରାଜ୍ୟ ଅଧ୍ୟକ୍ଷ ବା କେନ୍ଦ୍ରୀୟ ଅଧ୍ୟକ୍ଷ, ସେମାନେ ଗୋଟେ ଆହ୍ୱାନ ଦେଉନାହାନ୍ତି ଯେ ଯଦି ତାଙ୍କର କେହି କର୍ମୀ ଏଭଳି ପ୍ରକାରର ବିପଦପୂର୍ଣ୍ଣ କାମ କରନ୍ତି ବା କୌଣସି ରିଗିଂ କରିବା, ବୁଥ୍ ଦଖଲ କରିବା, ଭୋଟକୁ ଛଡ଼େଇ ନେବା, ଗଣ୍ଡଗୋଳ କରିବା ଯେଉଁମାନେ କରିବା ଧରା ପଡ଼ିବେ ବା ଦେଖାଯିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ, ଦଳରୁ ନିଷ୍କାସିତ କରିବୁ। ଏକଥା କେହି କହିନାହାନ୍ତି।
ଓଲଟା ସେ ପ୍ରୋତ୍ସାହନ ଦଉଛନ୍ତି।
ସେ ବରଂ ସେମାନଙ୍କୁ ପରୋକ୍ଷ ଭାବରେ ପ୍ରୋତ୍ସାହିତ କରାଯାଉଛି।
ଆଜ୍ଞା
ଦ୍ୱିତୀୟ, ନିର୍ବାଚନ କମିଶନଙ୍କର ଗୋଟେ ବହୁତ ବଡ଼ ଭୁଲ ମୁଁ ଦେଖୁଛି।
ଆଜ୍ଞା,
ବାସ୍ତବରେ ସିଏ ନିର୍ବାଚନ କମିଶନ ବର୍ତ୍ତମାନ ଯେଉଁ ନିର୍ବାଚନ ସମୟରେ ଏଇ ଯେଉଁ ପୋଲିସ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ବ୍ୟବସ୍ଥାଟାକୁ ନିଜ ହାତକୁ ପୁରା କଣ୍ଟ୍ରୋଲ ଆଣିପାରୁନାହାନ୍ତି। ଏଇଟା ତାଙ୍କର ଅକ୍ଷମତା। କାହିଁକି ହେଉଛି ସେ କଥା ସିଏ ତା ଉତ୍ତର ଦେଇପାରିବେ ଭଲ ଭାବରେ।
କୋଅର୍ଡିନେସନ ହୁଏତ ଅଭାବ। ଗୋଟେ କଥା ଦେଖନ୍ତୁ ଜାନକେଶ ବାବୁ, ମୁଁ ଏଇ କଥା ଏଇଥିପାଇଁ କହୁଛି, ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉଛୁ, ଆମେ ଗୋଟିଏ କଥା ଦେଖୁଛୁ ଯେ କୋଉଠି ନା କୋଉଠି ନିର୍ବାଚନ ଅଧିକାରୀ ଆଉ ପୋଲିସଙ୍କ ଭିତରେ କୋଅର୍ଡିନେସନ ନାହିଁ। ଇଏ କଥା ଟିକେ ଆମେ ଉପଲବ୍ଧି କରୁଛୁ।
ହଁ, ଦେଖନ୍ତୁ, ସେ କଥା ଯେଉଁ କଥା କହୁଛନ୍ତି ଆପଣ ଠିକ କଥା। କୋଅର୍ଡିନେସନ ଯୋଉଟା କରିବା କଥାଟା କିଏ ସେ କରିବେ? ସେଟାକୁ ନିର୍ବାଚନ ପରିଚାଳନା କରୁଥିବା ଅଧିକାରୀମାନେ, ସେଇମାନେ ହିଁ ତାକୁ ଭିତରେ ରଖନ୍ତି।
ଆଜ୍ଞା
ଆପଣ ମିଟିଂ ହୁଏ, ଅନେକ ସମୟରେ ପ୍ରସ୍ତୁତି ବୈଠକ ହୁଏ। ସେ ପ୍ରସ୍ତୁତି ବୈଠକରେ ସ୍ପଷ୍ଟ ଭାବରେ ସେମାନଙ୍କୁ ବାର୍ତ୍ତା ଦିଆଯାଏ, ଆମେ ଏଇଟା ଡୁଜ୍ ଆଣ୍ଡ ଡୁନଟ୍ସ କେମିତି କରାଯିବ, କ'ଣ କରାଯିବ, ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ କ'ଣ ହେବ, କୋଉଟା ଉତ୍ତେଜନା ପ୍ରବଣ, କୋଉଟା ଅତି ଉତ୍ତେଜନା ପ୍ରବଣ, କୋଉଟା ସାଧାରଣ ନିର୍ବାଚନ କୋଉଠି ହେବ, ଏଗୁଡ଼ା ଗୋଟେ ହିସାବ ବି ଥାଏ।
ଆଜ୍ଞା
ଏବଂ ସେଇ ଅନୁସାରେ ପୋଲିସ ଡିପ୍ଲୟମେଣ୍ଟ, ବିଭିନ୍ନ ସମୟରେ ପୋଲିସ ଗାଡ଼ି ଆସିକି ବୁଲିବା ଏବଂ କେତେ ଭୋଟ ହେଲା ସେ ଖବର ନେବା, ଏଭଳିଆ କାର୍ଯ୍ୟକ୍ରମ ଚାଲିଥାଏ। କିନ୍ତୁ ଏଥର ଦେଖାଯାଉଛି ସାମ୍ବାଦିକମାନଙ୍କ ଉପରେ ଆପଣଙ୍କର ପୌରାଣିକ ଯୁଗରୁ ମଧ୍ୟ କେବେ ହେଲେ କେହି ହାତ ଉଠାଇବା ପାଇଁ ସାହସ କରନ୍ତି ନାହିଁ।
ଆଜ୍ଞା
ଏଇଥିପାଇଁ କାରଣ ସେମାନେ ହେଉଛନ୍ତି ଖବର ଦେବେ। ଆପଣ ଯାହା ସବୁ ଭିଜୁଆଲ ଦେଖୁଛନ୍ତି, ଏଇଟା କେବଳ କୌଣସି ସିସିଟିଭି ଫୁଟେଜରୁ ଆସିନାହିଁ, ଏଇଟାକୁ କୌଣସି ନିର୍ବାଚନ କମିଶନଙ୍କର କ୍ୟାମେରାରୁ ଉଠି ଆସିନାହିଁ। କେହି ଜଣେ ସାମ୍ବାଦିକ ବନ୍ଧୁ ହିଁ ଏଇ ଘଟଣା ଜଣାଇଛନ୍ତି। ଯଦି ଏଟାକୁ ଜଣେଇ ନଥାନ୍ତେ, ଆଜି ଆମେ ଏଠି ଆଲୋଚନା କରୁନଥାନ୍ତେ କିମ୍ବା ନିର୍ବାଚନ କମିଶନ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହିଁନଥାନ୍ତେ।
ଆଜ୍ଞା। ଜାନକୀ ବାବୁ, ଯେତେବେଳେ ରାଜ୍ୟର ପୋଲିସ, ଆମେ ରାଜନଗରର ଭିଜୁଆଲ ଦେଖେଇବାକୁ ଚାହିଁବୁ, କିଛି ମୁଁ କହିବି ଯେ ରାଜନଗର ଭିଜୁଆଲ ଅଛି ଯଦି କିଛି ସମୟ ପାଇଁ ଆମେ ପ୍ଲେ କରିବା, କାରଣ ଯୋଉଠି ପୋଲିସକୁ ସିଧାସଳଖ ଭାବେ ପବ୍ଲିକ ବାଡଉଛନ୍ତି,
ପୋଲିସକୁ ବାଡ଼ଉଛନ୍ତି, ସାମ୍ବାଦିକଙ୍କୁ ବାଡ଼ଉଛନ୍ତି, ପ୍ରିସାଇଡିଂ ଅଫିସର ପ୍ରଫେସର ଦାସ କହୁଥିଲେ,
ସାମ୍ବାଦିକକୁ ବାଡଉଛନ୍ତି, ପ୍ରିଜାଇଡିଂ ଅଫିସରକୁ ବାଡଉଛନ୍ତି, ବିଡିଓକୁ ବାଡଉଛନ୍ତି, ଏଠି କି ଫିଆର?
ଏ ସାହସ କୋଉଠି ପାଉଛନ୍ତି?
ଆଜ୍ଞା ଆଜ୍ଞା, ଓକେ, ଆସିବି। ଡାକ୍ତର ସେବା ମହାପାତ୍ର ଆମ ସହିତ ଅଛନ୍ତି। ତାଙ୍କର ଅଭିଜ୍ଞତା ଏବଂ ଇଲେକ୍ସନ ୱାଚରେ କାର୍ଯ୍ୟ କରିବା, ପ୍ରତ୍ୟେକଟି ନିର୍ବାଚନ ପ୍ରକ୍ରିୟାକୁ ନିରୀକ୍ଷଣ କରିବା, ଇଏ ଅଭିଜ୍ଞତାରୁ ଆଜି ଆମର ପ୍ରଶ୍ନ, ବଡ଼ ପ୍ରଶ୍ନ ହବ, ପ୍ରଶ୍ନ ତ ନୁହେଁ, ତାଙ୍କଠାରୁ ଜାଣିବାକୁ ଚାହିଁବା। ଡାକ୍ତର ଯଦି ଦେଖିବା ମ୍ୟାଡ଼ାମ, ଗୋଟିଏ କଥା, 2022ର ଇଏ ପଞ୍ଚାୟତ ନିର୍ବାଚନରେ କ'ଣ ଡିଫରେନ୍ସ ଦେଖୁଛନ୍ତି, ସେ କଥା ଟିକେ ଅନ୍ତତଃ ପକ୍ଷେ ଲୋକଙ୍କ ଆଗରେ ରଖିବେ।
ଦେଖନ୍ତୁ, ଏ ବର୍ଷ ଏଥରକ ଯୋଉ 2022ରେ ନିର୍ବାଚନ ହଉଛି, ପଞ୍ଚାୟତ ନିର୍ବାଚନ ହଉଛି, ଏଇଟା ଅନ୍ୟ ଅପେକ୍ଷା ଅନନ୍ୟ। କାହିଁକିନା ଏଥିରେ ପ୍ରତ୍ୟେକ ମେମ୍ବର ଯେଉଁମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଇଲେକ୍ସନରେ ଠିଆ ହେଉଛନ୍ତି, ପଞ୍ଚାୟତରେ ସରପଞ୍ଚ ହୁଅନ୍ତୁ କି ୱାର୍ଡ ମେମ୍ବର ହୁଅନ୍ତୁ କି ଯାହା ଯୋଉ ଯୋଉ କାପାସିଟିରେ ସେମାନେ ଠିଆ, ଜିଲ୍ଲା ପରିଷଦର ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ସେମାନଙ୍କୁ କୁହାଯାଇଛି ଯେ ତାଙ୍କର ଯାହା ବାୟୋଡାଟା ସେଟାକୁ ଆଫିଡେଭିଟ୍ କରିକିରି ସେଠି ସବମିଟ୍ କରିବେ।
ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। ଆଜ୍ଞା
ଯଦି ଏଇଟା କରିନଥିବେ କିମ୍ବା ଭୁଲ ତୁଲ କରି ଦେଇଥିବେ, ତାହେଲେ ମଧ୍ୟ ଇଣ୍ଡିଆନ ପେନାଲ କୋଡ ଅନୁସାରେ ସେମାନେ ମଧ୍ୟ ପନିସେବୁଲ।
ଆଜ୍ଞା
ତେଣୁ ଏଇଟା ଗୋଟେ ଅନନ୍ୟ ଉପାୟ ନିଆହେଇଛି। ଆମେ ଯେତେବେଳେ ପ୍ରଥମ ମିଟିଂରେ ବସିଲୁ, ଆମେ ଭାରି ଖୁସି ହେଲୁ, ଯାହା ହଉ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କ ମନରେ ଗୋଟେ ଭୟ ରହିବ ଆଉ ଠିକ ଭାବରେ ସେମାନେ ତାଙ୍କର ବାୟୋଡାଟାଟା ଏଠି ଉପସ୍ଥାପନ କରିବେ ବୋଲି। ତେଣୁକରି ଆମେ ଯୋଉ କହୁଛେ ଆମର ନିରପେକ୍ଷ ହବ, ଅବାଧ ହବ, ସ୍ୱଚ୍ଛତା ରହିବ, ଏସବୁ ଗୁଡାକୁ କିଛି ଭୁଲ ତୁଲ ହବ ନାହିଁ।
ଆଜ୍ଞା
ତା ସହିତ ମଧ୍ୟ ଯିଏ ଆମର ଅଛନ୍ତି କମିଶନର ଅଛନ୍ତି, ଇଲେକ୍ସନ କମିଶନର, ସିଏ ମଧ୍ୟ ଭାରି ଏକ୍ସପିରିଏନ୍ସ ଲୋକ। ଆମେ ତାଙ୍କଠାରୁ ମଧ୍ୟ ଆଶା କରୁଛୁ ଯେ ସେ ଠିକ ଭାବରେ ଏଇଟାକୁ ସୁଚାରୁ ରୂପେ ପରିଚାଳିତ କରିବେ। ତାଙ୍କୁ ମଧ୍ୟ ଆମେ ଗୋଟେ ରିକ୍ୱେଷ୍ଟ କରିଥିଲୁ ଯେ ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ସେମାନେ ଗୋଟେ ଅର୍ଡର ଦେବେ ଯେ ଇଲେକ୍ସନ ୱାଚର ଯେଉଁମାନେ ଆମର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ସେମାନେ ଯାହା ଯାହା ଏମାନଙ୍କର ଆଫିଡାଭିଟ୍ ହେଇଥିବ ତାର ଗୋଟେ ଗୋଟେ ନକଲ ସେଠି ଦେଲେ ଆମେ ମଧ୍ୟ ସେଟାକୁ ଷ୍ଟଡି କରିପାରିବା।
ଆଜ୍ଞା
ସେଇଟା ଯଦିଓ ତାର ଗୋଟେ କଳେବର ବହୁତ ଅଧିକ ରହିଛି, ହେଲେ ମଧ୍ୟ ଆମେ ଆଉ ଥରେ ଚିନ୍ତା କରିଛୁ ଯେ ଇଲେକ୍ସନଟା ହେଇସାରିଲା ପରେ ଯେଉଁମାନେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ତାକୁ ମଧ୍ୟ ଆମେ ତର୍ଜମା କରିବା ବୋଲି।
ଆଜ୍ଞା
ତେଣୁ ଏସବୁ ଇଲେକ୍ସନ ୱାଚର କର୍ତ୍ତବ୍ୟ। ଯୋଉମାନେ ଆମେ କହୁଛେ ଯେ ମାଡ଼ଗୋଳ ହେଲେ, ଆକୁ ବାଡ଼େଇଲେ, ତାଙ୍କୁ ବାଡ଼େଇଲେ, ତାର ବହୁତ ଏକ୍ସପ୍ଲେନେସନ ସରକାର ସେଇଟା ଦେଖୁଛନ୍ତି ଆଉ ଦେଖିବେ ମଧ୍ୟ।
ଆଜ୍ଞା।
ଯୋଉମାନେ ଆରେଷ୍ଟ ହେଇଛନ୍ତି କି ଯୋଉମାନଙ୍କୁ ସସ୍ପେକ୍ଟ କରାଯାଉଛି, ତାକୁ ମଧ୍ୟ ଯୋଉମାନେ ଅପୋଜିଟ ପାର୍ଟିର ଲୋକମାନେ ଯଦି ତାଙ୍କ ଆଗରେ କହିବେ, ତାହେଲେ ସେଇଟାକୁ ମଧ୍ୟ ସେମାନେ ଦେଖିବେ।
ନାଇଁ ଦେଖନ୍ତୁ ଆଜ୍ଞା
କିନ୍ତୁ ସବୁଠୁ ଦୁଃଖ କଥା ହଉଛି ଯେ ଆମର ଯୋଉମାନଙ୍କୁ ଆମେ ରଖୁଛୁ ଯେ ନିରପେକ୍ଷ ଭାବରେ ସେମାନେ ସମ୍ବାଦ ସରବରାହ କରିବେ, ଆମର ଯୋଉମାନେ ସାମ୍ବାଦିକ ବନ୍ଧୁମାନେ, ତାଙ୍କ ଉପରେ ମଧ୍ୟ ଅତ୍ୟାଚାର ହଉଛି। ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଆଇନ ଶୃଙ୍ଖଳା ଯିଏ ରଖୁଛନ୍ତି ପୋଲିସ ଅଫିସର୍ସ ମାନେ, ତାଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ। ସେଥିପାଇଁ କାହିଁକି ପୋଲିସ ଅଫିସର୍ସ ମାନେ ଆକ୍ଚୁଆଲି ଆପଏଣ୍ଟେଡ ବାଇ ଗଭର୍ଣ୍ଣମେଣ୍ଟ ନା ଆପଏଣ୍ଟେଡ ବାଇ ଅନ୍ୟ କୋଉ ପାର୍ଟି ଦ୍ୱାରା, ସେଥିପାଇଁ ଆମେ ତା ମଧ୍ୟ ସମୀକ୍ଷା କରିବା ଉଚିତ ଆଉ ତାକୁ ମଧ୍ୟ ଛଡେଇବା କଥା ନୁହଁ।
ପଲିଟିକାଲ ପାର୍ଟି। ଓକେ
ଏଇଟା ସାଧାରଣ ଲୋକମାନେ ମଧ୍ୟ ସେଟାକୁ ଦେଖୁଛନ୍ତି।
ଓକେ।
ଇଲେକ୍ସନ ୱାଚର ଏଗୁଡାକ ଦେଖିବାର ନିହାତି କର୍ତ୍ତବ୍ୟ, କାରଣ ହ୍ୟୁମାନ ଅନୁସାରେ, ଏକ୍ସପିରିଏନ୍ସ ଲୋକ ଅନୁସାରେ ଆମେ ମଧ୍ୟ, କାରଣ 2017 ମସିହାରେ ମଧ୍ୟ ଇଲେକ୍ସନ ୱାଚ୍ କାମ କରୁଥିଲା ଆଉ ଏଇପରି ମଧ୍ୟ ଇଲେକ୍ସନ ହେଇଥିଲା। ଏତେ ଜୋରରେ ଯୋଉ ପ୍ରକାର ମାଡ଼ଗୋଳ ହେଇକିରି ଲୋକମାନଙ୍କୁ ରକ୍ତାକ୍ତ ଆଉ ମରିଗଲେଣି ମଧ୍ୟ, କେତେବେଳେ ମଧ୍ୟ କ୍ୟାଣ୍ଡିଡେଟ୍ ମରିଯାଇଛନ୍ତି।
ଏତେ ଭାଓଲେନ୍ସ ଆମେ କେବେ ଦେଖିନଥିଲେ। ଇଏ ଯୋଉଭଳି ଭାବେ
ଇଲେକ୍ସନ ପୂର୍ବରୁ 23 ଜଣ କ୍ୟାଣ୍ଡିଡେଟଙ୍କର ବିଭିନ୍ନ ଇଏରେ ମୃତ୍ୟୁ ହେଇଛି।
23 ଜଣ କ୍ୟାଣ୍ଡିଡେଟ୍ ମରିଯାଇ ବିଭିନ୍ନ। ଆଜ୍ଞା
ତେଣୁ ଏସବୁ ଗୋଟେ ଅଘଟଣ ଗୁଡାକ ନଥିଲା।
ଆଜ୍ଞା
ଦେଖିବା ଏସବୁ ଇଲେକ୍ସନର ବର୍ତ୍ତମାନ ଯୋଉ ଅଘଟଣ ଗୁଡାକ ଘଟିଗଲା, ତା ପାଇଁ ମଧ୍ୟ ସରକାର କେତେ ତତ୍ପର, କେତେ ୱାଚଫୁଲ ଆଉ ଆମର ଆଇନ।
ଆଜ୍ଞା ଆଜ୍ଞା ଆଜ୍ଞା। ଓକେ, ଆମେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରକୁ ଚାହିଁ ବସିଛୁ। ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ନିର୍ବାଚନ କମିଶନ ତାଙ୍କ ଯୋଉ ରହିଛି ଏକ୍ସଟ୍ରିମ୍ ପାୱାର କ'ଣ ୟୁଟିଲାଇଜ କରିବେ, ସେ କଥାକୁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି। ଆହୁରି ଦୁଇଟି ଫେଜ୍ ଅଛି। ତେବେ ୟା ଭିତରେ ହିଂସାକାଣ୍ଡ କୋଉଭଳି ଭାବେ ରୋକି ହେବ ସେ ନେଇକି ମଧ୍ୟ ପ୍ଲାନ୍ ଚାଲିଛି। ତେବେ ଆମେ ଆଗକୁ ନେବା ଆଲୋଚନାକୁ, କିନ୍ତୁ ବର୍ତ୍ତମାନ ସମୟ ଅଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ନିର୍ବାଚନୀ ହିଂସାର ଗୁମର କଥା, କାରଣ ଆପଣଙ୍କ ଆଗରେ ଗୋଟି ଗୋଟି କରି ତଥ୍ୟ ରଖୁଛନ୍ତି ସଦ୍ୟ ନିର୍ବାଚନରେ ପ୍ରିଜାଇଡିଂ ଅଫିସର ଭାବେ କାର୍ଯ୍ୟ କରିଥିବା ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଏବଂ ଆମ ସହିତ ଅଛନ୍ତି ଡାକ୍ତର ସେବା ମହାପାତ୍ର, ଯିଏ ଇଲେକ୍ସନ ୱାଚର କୋର କମିଟି ଭାବେ କାର୍ଯ୍ୟ କରୁଛନ୍ତି, କୋର କମିଟିର ସଦସ୍ୟ ଭାବେ। ଜାନକୀଶ ବଡ଼ପଣ୍ଡା ଆମ ସହିତ ଅଛନ୍ତି, ଯିଏ ସ୍ତମ୍ଭକାର ଏବଂ ପ୍ରତ୍ୟେକ କଥାକର ବିଶ୍ଳେଷଣ କରନ୍ତି। ତେବେ ଇଏ ଗୋଟିଏ ଆମେ ଯୋଉ କଥାକୁ ଦେଖୁଛେ, ସାରା ଓଡ଼ିଶାରେ ଆଜି ଯୋଉ ଅସହାୟତା ପ୍ରକାଶ କରୁଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ତାକୁ ନେଇ ଆମେ ଆଜି ଗୋଟିଏ ଗ୍ରାଉଣ୍ଡ ଜିରୋର ରିପୋର୍ଟ ପ୍ରସ୍ତୁତ କରିଛୁ। ବାସ୍ତବରେ କିଭଳି ଭାବେ ପ୍ରିଜାଇଡିଂ ଅଫିସର ବୁଥରେ ଅସହାୟ ହୋଇପଡୁଛନ୍ତି ତାର ନଗ୍ନ ଭିଜୁଆଲ ଆମେ ଦେଖେଇବୁ, ତାର ନଗ୍ନ ରିପୋର୍ଟ ଆମେ ଦେଖେଇବୁ, କ'ଣ ଚାଲିଛି ବୁଥ ଭିତରେ ଏବଂ କିଭଳି ଭାବେ ପ୍ରିଜାଇଡିଂ ଅଫିସର ଅସହାୟ ହୋଇପଡୁଛନ୍ତି। ଦେଖନ୍ତୁ ଏ ରିପୋର୍ଟକୁ।
ନିର୍ବାଚନୀ ହିଂସା, ଆଇନକୁ ହାତକୁ ନେଲେ। ଆଖି ବୁଜା ଫଲ୍ସ ଭୋଟିଂ। ନିର୍ବାଚନ ନା ପ୍ରହସନ? ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ଲୋକ କିଭଳି ବୁଥରେ ପଶି ସମସ୍ତଙ୍କ ପାଇଁ ଭୋଟ ବାଡ଼ାଇ ଚାଲିଛନ୍ତି। ଭୋଟରମାନେ ନିଜର ଦସ୍ତଖତ କିମ୍ବା ଟିପଚିହ୍ନ ଦେବା ପରେ ତାଙ୍କର କାମ ଶେଷ, କାରଣ ଏ ମହାଶୟ ବାଲାଟ ପେପରରେ ଷ୍ଟାମ୍ପ ବାଡ଼ାଇବା ପାଇଁ ରହିଛନ୍ତି। ଖୋଦ୍ ପ୍ରିଜାଇଡିଂ ଅଫିସର ଏ ଦୃଶ୍ୟ ଦେଖୁଛନ୍ତି, ହେଲେ କିଛି କହୁନାହାନ୍ତି। ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 5ର, ଯେଉଁଠି ଗତ 16 ତାରିଖ ଏଠାରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ, ଆଉ ଯେଉଁଠି ଖୋଲାଖୋଲି ଭାବରେ ଚାଲିଛି ପ୍ରକ୍ସି ଭୋଟିଂ, ଯାହା ବେଆଇନ। ଏନେଇ ଲୋକେ ପ୍ରମାଣ ସହିତ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କେହି କିଛି ବି ପଦକ୍ଷେପ ନେଇନାହାନ୍ତି। ଏହି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଥିଲେ ମଧ୍ୟ ଦିଆଯାଇ ନାହିଁ ପର୍ଯ୍ୟାପ୍ତ ସୁରକ୍ଷା।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ମୋ ବୋଉ ପିଲାକୁ ସମିତି ସଭ୍ୟ କ୍ୟାଣ୍ଡିଡେଟ୍ କୁର୍ତ୍ତମଳ ଗ୍ରାମ ପଞ୍ଚାୟତରେ କରିଥିଲୁ। ସମିତି ସଭ୍ୟ ହେଲା ପରେ କୁର୍ତ୍ତମଳ ଗ୍ରାମ ପଞ୍ଚାୟତ ଏବଂ ତା ନିକଟ ଗ୍ରାମ ପଞ୍ଚାୟତ କରକୁଡ଼ପା ଗ୍ରାମ ପଞ୍ଚାୟତର ଭୋଟର ତାଲିକା ଗ୍ରହଣ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେଇଠି 111 ଜଣଙ୍କର ଭୋଟ ତାଲିକା ଜାଲିଆତି ହେଇଛି। ଆମର ସେଇଠି ଏଜେଣ୍ଟ ଥିଲା, ସେ ଏଜେଣ୍ଟକୁ କଂଗ୍ରେସିଆ ଲୋକମାନେ ମାଡ଼ ମାରିକି ଘଉଡ଼ି ଦେଲେ, ତାପରେ ଭୋଟ ଦେଲେ।
କେବଳ ବୁଥ୍ ଜବରଦଖଲ ନୁହେଁ, ପଞ୍ଚାୟତ ନିର୍ବାଚନରେ ଯେ ବ୍ୟାପକ ଅନିୟମିତତା ହୋଇଛି ତାକୁ ଅସ୍ୱୀକାର କରିହେବ ନାହିଁ। ଏଠି ଦେଖନ୍ତୁ କିଭଳି ଗୋଟିଏ ଦିନରେ ଦୁଇଟି ପଞ୍ଚାୟତରେ ଭୋଟ ଦେଇଛନ୍ତି 111 ଜଣ ଭୋଟର। ଏନେଇ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଫେରାଦ ହୋଇ ବିଫଳ ହେବା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି କିଛି ସଚେତନ ଭୋଟର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କରୁକୁଡ଼ୁପ୍ପା ଏବଂ କୁର୍ତ୍ତମଗଡ଼ ପଞ୍ଚାୟତରେ ହୋଇଛି ଏହିଭଳି ଭୋଟିଂ ହେରାଫେରି। ଏପଟେ ଦେଖନ୍ତୁ ଏହି ଦସ୍ତାବିଜ, ଯେଉଁଠି ଗତ 18 ତାରିଖ 111 ଜଣ ଭୋଟର ଉଭୟ କରୁକୁଡ଼ୁପ୍ପା ଏବଂ କୁର୍ତ୍ତମଗଡ଼ ପଞ୍ଚାୟତରେ ଭୋଟ ଦେଇଛନ୍ତି। ଉଭୟ ପଞ୍ଚାୟତରେ ଏହି ଭୋଟରମାନଙ୍କର ତାଲିକା ରହିଛି, ଆଉ ଏହାର ସୁଯୋଗ ନେଇ ଏ ସମସ୍ତେ ବେଆଇନ ଭାବରେ ଦୁଇଟି ପଞ୍ଚାୟତରେ ଦେଇଛନ୍ତି ଭୋଟ। ଏମାନଙ୍କର ଘର ହେଉଛି କରୁକୁଡ଼ୁପ୍ପାରେ, ତେବେ ସେମାନେ କୁର୍ତ୍ତମଗଡ଼ରେ ଦେଇଛନ୍ତି ଫର୍ଜି ଭୋଟ। ଦୁଇ ଦୁଇଟି ସ୍ଥାନରେ ଭୋଟ ଦେଇଥିଲେ ମଧ୍ୟ ଏ ସମ୍ପର୍କିତ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଅଣଦେଖା କରିଦେଇଛି। ତେଣୁ ସେଠାରେ ସାନି ମତଦାନ ପାଇଁ ଦାବି ହେବା ସହ ସାଧାରଣ ଲୋକେ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି।
16 ତାରିଖ ଦିନ ଦୁଇଟା ବୁଥ୍, ମାନେ 3 ନମ୍ବର ଆଉ 5 ନମ୍ବର ବୁଥରେ ସେଠିକାର ଯେଉଁ ୱାର୍ଡ଼ ମେମ୍ବର ସଭ୍ୟ ଅଛନ୍ତି ଗୋପାଳ ଚନ୍ଦ୍ର ବେହେରା, 90 ଜଣ ମାଆଙ୍କର ଏବଂ ଗୁରୁଜନମାନଙ୍କର ଭୋଟ ସବୁ ନିଜେ ବାଡ଼େଇଛନ୍ତି। ଏ ବିଷୟରେ ଆମେ ସେଠି ତୁରନ୍ତ ଇଲେକ୍ସନ ଅଫିସର ଯିଏ ଥିଲେ ତାଙ୍କୁ କହିଲୁ। ସିଏ କହିଲେ ନାଇଁ ନାଇଁ, ସିଏ କହୁଛନ୍ତି ମାନେ ସିଏ ଭୋଟ ଦେବେ। ଆମ କଥା କିଛି ନ ଶୁଣିଲା ପରେ ଜଳେଶ୍ୱର ବିଡ଼ିଓ ଯିଏକି ଇଲେକ୍ସନ ଅଫିସର ଅଛନ୍ତି ତାଙ୍କୁ ଜଣେଇଲୁ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣେଇଲୁ, ସବ୍ କଲେକ୍ଟରଙ୍କୁ ଜଣେଇଲୁ, ଡିପିଓଙ୍କୁ ଜଣେଇଲୁ, ଏଡିଏମ୍କୁ ଜଣେଇଲୁ ଏବଂ ଆଜି ମଧ୍ୟ ଆମେ ନିର୍ବାଚନ କମିଶନରଙ୍କୁ ଭୁବନେଶ୍ୱର ଆସିଛୁ ଏବଂ ତାଙ୍କୁ ଦେଇଛୁ।
ଅନେକ ସ୍ଥାନରେ ବ୍ୟାପକ ଅନିୟମିତତା ନେଇ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ଭୋଟ ଗ୍ରହଣ ସ୍ଥାନରୁ 50ଟି ବୁଥରେ ସାନି ମତଦାନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯେଉଁଭଳି ଅଭିଯୋଗ ବଢୁଛି, ସାନି ମତଦାନ ବୁଥ ସଂଖ୍ୟା ବଢ଼ିବାର ଆଶଙ୍କା ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଏଇଭଳି ଭାବେ ଭାତରୁ ଗୋଟିଏ, ଯେଉଁଭଳି ଭାବେ ଚାଉଳରୁ ଭାତ ଫୁଟିଲା ବେଳେ ଗୋଟିଏ ଚାଉଳ ଆମେ ଚିପିକି ଜାଣିପାରିବା ଯେ ଭାତ ହାଣ୍ଡିର ଭାତ ହେଇଛି ନା ନାହିଁ, ରାଜ୍ୟ ତମାମ ଏଇଭଳି ଭାବେ ତିନୋଟି ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନର ଇଏ ହେଉଛି ପ୍ରତିଫଳନ ଯେ ପ୍ରତ୍ୟେକ ବୁଥରେ କିଭଳି ଭାବେ ଭୋଟିଂ ଚାଲିଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବେ ସ୍ୱଚ୍ଛ ଏବଂ ଅବାଧ ଭୋଟିଂ ଚାଲିଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କଥା କିଭଳି ଭାବେ ଏବଂ ସ୍ଲୋଗାନ କ'ଣ ରହୁଛି, ସ୍ୱଚ୍ଛ ଅବାଧ ନିର୍ବାଚନ, କିନ୍ତୁ ଏଠି ଅସ୍ୱଚ୍ଛ ଏବଂ ସବୁଠୁ ବାଧକତା ଏବଂ ସମସ୍ତେ ପ୍ରେସରରେ ଆସି ଏଭଳି କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି। ଆଲୋଚନାକୁ ଆଗକୁ ନେବା, ପୁଣି ଥରେ ମୁଁ ଫେରିବି ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ପାଖକୁ, କାରଣ ଯେଉଁଭଳି ଭାବେ ଆଜି 2022ରେ ପ୍ରତ୍ୟେକଟି ନିର୍ବାଚନରେ ତାଙ୍କର ଡ୍ୟୁଟି ପଡୁଛି ଏବଂ ପ୍ରତ୍ୟେକଟି ନିର୍ବାଚନରେ ସେ ପ୍ରିଜାଇଡିଂ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ଅଧ୍ୟାପକ ସାର୍, କଥା ଆସୁଛି ଯେ 2022ରେ ଏଭଳି କାରନାମା ଆମେ କାହିଁକି ଦେଖିବାକୁ ମିଳୁଛି, ଏଭଳି ଆପଣଙ୍କୁ ଅଣନିଶ୍ୱାସୀ କାହିଁକି ଲାଗୁଛି? ଅନେକ ନିର୍ବାଚନ ଆପଣ କଣ୍ଡକ୍ଟ କରିଛନ୍ତି, 2022ରେ କାହିଁକି ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି, କାହିଁକି ଆପଣ ଅସୁରକ୍ଷିତ ଭାବୁଛନ୍ତି?
ମୁଁ ଏଥରକ କାହିଁକି ଏ କଥାଟି କହୁଛି ଯେ ଇତି ପୂର୍ବରୁ ଯୋଉ ନିର୍ବାଚନ ଗୁଡ଼ିକୁ ଆମେ ପରିଚାଳନା କରିବା ପାଇଁ ଯାଇଛୁ, ମୋର ହୃଦବୋଧ ହେଇଛି ଯେ ସୁରୁଖୁରୁରେ ମୁଁ ସମ୍ପନ୍ନ କରିକି ଆସିଛି। ଏବଂ ଏଥରକ ଯେତେବେଳେ ନିର୍ବାଚନ ଯେ ଆମର ଡ୍ୟୁଟି ଆସିଲା, ଚିଠି ଆସିଲା, ଆମ ଭିତରୁ ଅନେକ ମଧ୍ୟ ଚେଷ୍ଟା କଲେ ଯେ ନିର୍ବାଚନ ଡ୍ୟୁଟିଟାକୁ କ୍ୟାନସଲ କରିବା ପାଇଁ। ମୁଁ ଆମ ଭିତରେ ଅନେକଙ୍କର ଧାରଣା ହେଲା, ନା, ଏଟା ଯାହା ବି ହେଲେ ଗୋଟେ ରାଜକାର୍ଯ୍ୟ, ଆମେ କରିବୁନି ତ ଆଉ କିଏ କରିବ? କାହିଁକି ଯାଇକି କଲେକ୍ଟର ଅଫିସରେ ବୁଲିବୁ, କୋଉଠି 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 200, କୋଉଠି 500, କୋଉଠି ହାତ ଗୁଞ୍ଜା କାହାକୁ ଦବୁ, ଆମକୁ ବା କେତେ ପଇସା ବି ମିଳିବ? ତେଣୁ ଗୋଟେ ରାଜକାର୍ଯ୍ୟ ଏବଂ ଏହା କରିବା ଆମର କର୍ତ୍ତବ୍ୟ, ଏହାକୁ ପାଳନ କରିବା, ଏଇ ନ୍ୟାୟରେ ଆମେ ଏଥରକ ନିର୍ବାଚନ ପରିଚାଳନା କରିବା ପାଇଁ ମଧ୍ୟ ଯାଇଥିଲୁ। କିନ୍ତୁ ଯେ କାହିଁକି କେଜାଣି ଗୋଟେ ଲୋକମାନଙ୍କର ଗୋଟେ ବିକ୍ଷୋଭ ଯେ ପ୍ରିଜାଇଡିଂ ଅଫିସର ବା ପୋଲିଂ ପାର୍ଟିଙ୍କ ପ୍ରତି ରହିଲା, ଆମେ ତାହା ମୁଁ ଏପର୍ଯ୍ୟନ୍ତ ତାର ସଂଜ୍ଞା କଣ ମୁଁ କିଛି ଖୋଜି ପାଉନାହିଁ ଯେ ପ୍ରକୃତରେ ପ୍ରିଜାଇଡିଂ ଅଫିସର ବା ପୋଲିଂ ପାର୍ଟି ଏମାନେ କାହାରି ନୁହନ୍ତି, ଏମାନେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ। କାରଣ ଯେତିକି କର୍ତ୍ତବ୍ୟର ଦାୟ ଆମ ଉପରେ ଲଦି ଦିଆଯାଇଛି, ଆମକୁ ଅଣନିଶ୍ୱାସୀ ହେଇକି କାମ କଲା ବେଳକୁ ଆଉ ଚିନ୍ତା କରିବାକୁ ପଡେନି ଯେ ଆମେ କୋଉ ପକ୍ଷପାତ କରିବୁ କି ନ କରିବୁ, ସେ କଥା ଆମ ମୁଣ୍ଡ ଭିତରେ ଆଦୌ ନଥାଏ। କିନ୍ତୁ କାହିଁକି ଯେ ଏଭଳି ହେଲା, ମୁଁ ଏହାର କାରଣ ମୁଁ ନିଜକୁ ଭାବୁଛି ଯେ ଏହାର ଏକମାତ୍ର କାରଣ ହଉଛି ମଦ। ଯୋଉ ମଦ୍ୟପାନ ଅବାଧରେ ଚାଲିଲା, ଲୋକେ ସଂଜ୍ଞାହୀନ ହେଇକରି ସେମାନଙ୍କର କାର୍ଯ୍ୟକଳାପ ସବୁ ଆରମ୍ଭ କରୁଛନ୍ତି। ମୁଁ ଯୋଉ ବୁଥରେ ଥିଲି, ଆମକୁ ରାତିର ନିଦ ହେଇନାହିଁ। ମୁଖ୍ୟତଃ ଅନ୍ୟ ପୋଲିଂ ପାର୍ଟି ବା ଅନ୍ୟମାନେ କିଏ ଶୋଇଥିବେ, କିନ୍ତୁ ମତେ ଦୁଇଟି ପର୍ଯ୍ୟାୟରେ ଆଦୌ ଯୋଉଦିନ ନିର୍ବାଚନ ଅଛି ତା ପୂର୍ବଦିନ ରାତିରେ ମୁଁ ଶୋଇନାହିଁ। କାରଣ ବୁଥ ଚାରିପକ୍ଷେ ସତରେ ଯେମିତି ସେ ବୁଥରୁ ମହୁ ଝରିବ, ଲୋକ ଯୋଉଭଳି ହଉଥିଲେ ମଦପାନ କରିକିରି, ଯୋଉଭଳି ଭାବରେ କୁଭାଷା, ଅଶ୍ଳୀଳ ଭାଷା ଯୋଉଭଳି ଭାବରେ ହଉଥିଲେ, ମତେ ଆଶଙ୍କିତ ଲାଗୁଥିଲା ଯେ ଆମେ କେମିତି ନିର୍ବାଚନ ପରିଚାଳନା କରିବୁ। ଏ ପ୍ରକାର ଯୋଉ ହଉଛି ଯେ ଅବାଧରେ ଗାଁ ଗାଁରେ ଯେ ମଦପାନ ଚାଲିଛି, ମାଂସ ଭୋଜନ ଚାଲିଛି, କେତେ ଛେଳି କୁକୁଡ଼ା ହତ୍ୟା ହେଇଛନ୍ତି, କେତେ ପ୍ରକାର ବଣ୍ଟା ଯାଇଛି, କେତେ ନଷ୍ଟ ହେଇଛି, ତାର ଇୟତ୍ତା ନାହିଁ। ଏଇ ଯୋଉ ଜିନିଷଟି ଗୋଟେ ଉଦ୍ଭ୍ରାନ୍ତ ବା
ସାର୍, ଆଉ ଗୋଟେ କଥା ଅଧ୍ୟାପକ ସାର୍,
ସାର୍,
ଆଉ ଗୋଟିଏ କଥା ଆମେ ଯଦି ଦେଖିବା ଯେ ବର୍ତ୍ତମାନ କଥା ହେଉଛି ଯେ ଆପଣ ଆପଣଙ୍କ ଏକ୍ସପିରିଏନ୍ସରୁ ଚିନ୍ତା କରିକି କହିବେ, ବର୍ତ୍ତମାନ ଲୋକମାନେ ଦଳୀୟ ଅର୍ଥାତ୍ ରାଜନୈତିକ ଦଳଙ୍କ ଦ୍ୱାରା ବେଶୀ ଇନଫ୍ଲୁଏନ୍ସ ହେଉଛନ୍ତି କି, ବେଶୀ ଆଗ୍ରେସିଭ ହେଉଛନ୍ତି କି, ବେଶୀ ହିଂସାକାଣ୍ଡ ଭିଆଇବା ପାଇଁ ସେମାନଙ୍କୁ ଉସ୍କା ଯାଉଛି କି ପଛରୁ?
ନା, ଏହାକୁ ଆମେ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। କାରଣ ଯେ କେବଳ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳ କରୁଛି ତା ନୁହେଁ, ବିଭିନ୍ନ ଦଳର ଲୋକ ଯୋଉଠି ସେମାନଙ୍କର ଦେଖୁଛନ୍ତି କୋଉଠି ଟିକେ ପାଲା କମି ଯାଉଛି, ସେମାନେ ରିଆକ୍ସନ ପ୍ରକାଶ କରୁଛନ୍ତି। ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯୋଉ ଯିଏ ଯେମିତି ହଉନା କାହିଁକି। ଏବଂ ଯେ ଏଇ ଯୋଉ ଜିନିଷଟି ଯେ ତାଙ୍କର ନିଶ୍ଚିତ ଭାବରେ ପ୍ରଚ୍ଛଦ ପଟରେ କେହି ନା କେହି ରହୁଛି। କାରଣ ମୁଁ ଆପଣଙ୍କୁ କହୁଛି, ଆମେ ଭୋଟ ସାରିକିରି ଯେତେବେଳେ ବାକ୍ସ ଗାଡିରେ ଲୋଡ କରିକିରି ଆମେ ଆସିଲୁ, ଆମ ଆଗରେ ଗୋଟେ ଗୋଟେ ଗାଡି, ଆମ ପଛରେ ଗୋଟେ ଗୋଟେ ଗାଡି, ଯୋଉମାନେ କି ସେ ବୁଥରେ ଥିଲେ ସେମାନେ କାହିଁକି ଗଲେ ମୁଁ ବି ଜାଣିନି। ଆମେ ଯେତେବେଳେ ଡିସ୍ପୋଜାଲ ସେଣ୍ଟରରେ ତାକୁ ଯେତେବେଳେ ଫେରେଇଲୁ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସେ ରାତି ଅଧ ପର୍ଯ୍ୟନ୍ତ ସେମାନେ ପଇତରା ମାରୁଛନ୍ତି ସେ ପଡିଆରେ, ଯେ କାଳେ ସେମାନଙ୍କର ଆଶଙ୍କା ଏମାନେ କାଳେ ସିଲ୍ ଖୋଲିକିରି ଆଉ କିଛି ଭୋଟ କାହା ସପକ୍ଷରେ ପୁରେଇ ଦେବେ କି, ଆଉ କିଛି ସେମାନେ ମ୍ୟାନିପୁଲେଟିଂ କରିଦେବେ କି।
ଆଜ୍ଞା ଆଜ୍ଞା
ଇଏ ପ୍ରକାର ଗୋଟେ ସନ୍ଦେହ ଭାବ ଜନସାଧାରଣଙ୍କର କାହିଁକି ସୃଷ୍ଟି ହେଲାଣି, ମୁଁ ବି ବଡ ମାନେ ଚିନ୍ତିତ ଯେ ଆମକୁ ଏଭଳି ଭାବ।
ଆଜ୍ଞା, ମାନେ ସନ୍ଦେହରେ ଚାଲିଛି ପଞ୍ଚାୟତ ନିର୍ବାଚନ। ସମସ୍ତଙ୍କ ମନରେ ସନ୍ଦେହ ଯେ କୋଉଠି ନା କୋଉଠି ନିର୍ବାଚନ ଗଡ଼ବଡ଼ ହେଇପାରେ, କୋଉଠି ନା କୋଉଠି ଏଠି ପ୍ରକ୍ସି ହେଇପାରେ, କୋଉଠି ନା କୋଉଠି ମ୍ୟାନୁପୁଲେଟ୍ ହେଇପାରେ। ଆସିବି ଆପଣଙ୍କ ପାଖକୁ ଡାକ୍ତର ମ୍ୟାଡାମ। ଯଦି ଦେଖିବା ଯେ ଗୋଟିଏ କଥା, ଯୋଉ କଥା ଅଧ୍ୟାପକ ସାର୍ କହୁଥିଲେ ଯେ ଏବେ ଆମେ ଦେଖୁଛେ ସେଣ୍ଟ୍ରାଲ ଗଣତି ହେବାକୁ ଯାଉଛି, ଏଥର ପ୍ରଥମ ଥର ପାଇଁ ସେଣ୍ଟ୍ରାଲି ଗଣତି ହେଉଛି ପଞ୍ଚାୟତ ନିର୍ବାଚନରେ। ତେଣୁ ଇଏ ଲୋକଙ୍କ ମନରେ ଏଭଳି ଶଙ୍କା ଉପୁଜିଛି କି ଯେ ହୁଏତ ପୋଲିଂ ପାର୍ଟିକୁ ନେଇକି ଶାସକ ଦଳ ହୁଅନ୍ତୁ କି ଇନଫ୍ଲୁଏନ୍ସ ସରକାରଙ୍କ, ଅଧିକ ତ ସରକାରଙ୍କ ଉପରେ ସମସ୍ତଙ୍କର ଅବିଶ୍ୱାସ, କିଛି କରିଦେଇ ପାରନ୍ତି, କିମ୍ବା ରାଜନୈତିକ ଦଳ ପକ୍ଷରୁ ଛକା ପଞ୍ଜା ଚାଲୁଛି ଯେ ବାଲାଟ ବକ୍ସ ଆମର ଏଠୁ ନ ଗଣତି ହେଇକି ଯାଉଛି, ହୁଏତ ବାଟରେ ମ୍ୟାନୁପୁଲେଟ୍ ହେଇଯାଇପାରେ, ସରକାରୀ କର୍ମଚାରୀ ହୁଏତ କାହାର ପକ୍ଷପାତ ହେଇଯାଇଛନ୍ତି ବୋଲି ଉପଲବ୍ଧି କରୁଛନ୍ତି। ଏଭଳି ସିଚୁଏସନ ଆସିଯାଇଛି କି ମ୍ୟାଡାମ?
ଆଜ୍ଞା, ଏଠି ଏଇଟା ତ ଆଜିକାର କଥା ନୁହଁ। ଏଇଟା ଇଲେକ୍ସନ ଆରମ୍ଭ ହେଲା ଦିନଠାରୁ, ଆବାହନ କାଳରୁ ଏଇ ପ୍ରକାର ମଧ୍ୟ ଅବସ୍ଥା ସୃଷ୍ଟି ହେଇଥାଏ।
ସରକାର କର୍ମଚାରୀ ଉପରେ ଅବିଶ୍ୱାସ।
କିନ୍ତୁ କାଁ ଭାଁ ଏଗୁଟାକ ସୃଷ୍ଟି ହେଇଥାଏ। ଆସ୍ତେ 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 ଲୋକ ଚରିତ୍ର ବଦଳିଗଲା ପରେ ଏଇଟା ମଧ୍ୟ ଅଧିକରୁ ଅଧିକ ପରିମାଣରେ ପରିଲକ୍ଷିତ ହଉଛି। ଏଇଟା ନିଶ୍ଚିନ୍ତ, ଏଇଟା ସମସ୍ତେ କହିବେ, କାରଣ ଆମେ ବି ଜାଣୁଛୁ ଯେ ଆମ ଗହଣରେ ଯୋଉମାନେ ଆମ ସାଙ୍ଗ ସୁଖମାନେ ଅଛନ୍ତି, ଆମର ମଧ୍ୟ ନିଜର ମଧ୍ୟ ଚରିତ୍ର କେତେବେଳେ କେତେବେଳେ ବଦଳି ଯାଉଛି। ଯୋଉମାନେ ଆମର ୟଙ୍ଗ ଅଛନ୍ତି, ମାନେ ଯୋଉମାନେ ଯୁବକ ଅବସ୍ଥାରେ ଅଛନ୍ତି, ଆମର କୁହାଯାଉଛି ଯେ ଯେତିକି ଆମର ଜନସଂଖ୍ୟା ଅଛି ତାର 63% ହଉଛନ୍ତି ଆମର ଯୁବବର୍ଗ। ତେଣୁ ଯୁବବର୍ଗକୁ ଯୋଉମାନେ ନିୟନ୍ତ୍ରଣ କରିପାରିବେ ସେଇମାନେ ଏହାର ଦାୟିତ୍ୱରେ ରହୁଛନ୍ତି ବୋଧେ। ତେଣୁକରି ସେମାନଙ୍କର ନିୟନ୍ତ୍ରଣରେ ଯୁବବର୍ଗ ରହୁଛନ୍ତି। ଏଇଟା ସରକାର ଯାହା କହିଲେ ମଧ୍ୟ ଯୁବକମାନଙ୍କ ହାତରେ ସମସ୍ତ କ୍ଷମତା ରହୁଛି। ସରକାର ଯଦିଓ ଯୋଉ ନିୟମ ଗୁଡାକ କରୁଛନ୍ତି, ତାକୁ ଯୋଉ ଗୁଡାକ କାର୍ଯ୍ୟକାରୀ କରିବା କଥା ଯୋଉମାନେ, ମାନେ ସରକାରୀ ଅଫିସର ଆଉ ଦ୍ୱିତୀୟରେ ହଉଛନ୍ତି ଆଇନ ଶୃଙ୍ଖଳା ଯୋଉମାନେ ରକ୍ଷା କରିବେ, ସେମାନେ ଯଦି ଷ୍ଟ୍ରଙ୍ଗ ହେଇକରି ଏ କାର୍ଯ୍ୟକୁ ନିର୍ବାହ କରନ୍ତେ ତାହେଲେ ହୁଏତ କିଛି ପରିବର୍ତ୍ତନ ପରିଲକ୍ଷିତ ହୁଅନ୍ତା।
ମ୍ୟାଡାମ, ଯୋଉଠି ପୋଲିସକୁ ମାଡ଼ ହଉଛି, ରାଜନଗରର ଗୋଟେ ଦୃଶ୍ୟ ଆପଣ ଦେଖିଲେ ଆ ପୂର୍ବରୁ ଯେତେବେଳେ ଆମେ ଚଲାଉଥିଲୁ, ପୋଲିସକୁ ଲୋକ ବାଡ଼ଉଛନ୍ତି, ସେଠି ନିୟନ୍ତ୍ରଣ କରିବ କିଏ, ସୁରକ୍ଷା ଦବ କିଏ, କାଠୁ ଲୋକମାନେ ସୁରକ୍ଷା ପାଇବେ? ଲୋକ ଭୋଟର ଏଥିରେ କୋଉଠି ନା କୋଉଠି ପ୍ରେସରାଇଜ ହଉନାହାନ୍ତି?
ଏ ପୋଲିସଙ୍କ ସାଙ୍ଗରେ ମଧ୍ୟ ଆମର ଲୋକାଲର ଗୋଟେ ଟ୍ରୁପ୍ ରହିବା କଥା, ଏଇଟା ନିୟମ ଭିତରେ ରହିଛି। ଯୋଉମାନେ ରହୁଛନ୍ତି ଆମର ଲୋକାଲ ବଡି, ସେମାନେ କଲେକ୍ଟରଙ୍କ ପାଖରେ ଆସିକିରି ଆପ୍ଲାଏ କରିବେ ଯେ ଆମେମାନେ ଏଗୁଡାକ ପରିଦର୍ଶନ କରିବୁ ଆଉ ଏମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବୁ। ତାର ମଧ୍ୟ ନିୟମ ଅଛି, କିନ୍ତୁ ସେ ନିୟମଟା ବୋଧେ ଲୋକମାନେ ଜାଣିନାହାନ୍ତି। ତେଣୁକରି ଏଇଟାକୁ ଗ୍ରହଣ କରାଯାଇ ନଥିବ ବୋଲି ମୋର ଆଶା କରାଯାଉଛି। କାରଣ ଲୋକମାନଙ୍କ ଭିତରେ ସେଇ ଏରିଆର ଯଦି ଭଲେଣ୍ଟିୟର୍ସ ବାହାରନ୍ତେ, ଆଟଲିଷ୍ଟ ଟିକେ ଡର ରହନ୍ତା, ଭୟ ରହନ୍ତା ଯେ ସେ ମୋର ଭାଇ କି ଏ ମୋର ବନ୍ଧୁ କି କାକା, ଆଉ ଆମେ ତାଙ୍କ ଆଗରେ ଏସବୁ ଗଣ୍ଡଗୋଳ କରିବାନି। ଯୋଉମାନେ ପୋଲିସ ଯାଉଛନ୍ତି ସେଇ ଏରିଆର ସେମାନେ ଲୋକ ନୁହନ୍ତି, ସେଇ ସ୍ଥାନର ନୁହନ୍ତି, ସେମାନଙ୍କୁ ପଠା ହଉଛି, ଗୋଟେ ଗୋଟେ ଟ୍ରୁପ୍ ପଠା ହଉଛି ବାହାରୁ। ଯୋଉ ଠିକ ଭାବରେ ଯଦି ଏଇଟା ନିୟନ୍ତ୍ରିତ ହୁଅନ୍ତା ତାହେଲେ ଏତେ ଗୁଡ଼ିଏ ଅସୁବିଧା ହୁଅନ୍ତାନି ଯୋଉଟାକୁ ଆମେ ଦେଖୁଛେ। ଭାରି ଅଶୋଭନୀୟ କଥା। ଅନ୍ୟ ରାଜ୍ୟମାନଙ୍କରେ କି ଅନ୍ୟ ଆମର ସେଣ୍ଟରରେ ସମସ୍ତେ ଦେଖିଲେ ତିରସ୍କାର ଆମକୁ।
ପ୍ରଥମ ଥର ପାଇଁ ଲୋକ ଅନୁଭବ କରୁଛନ୍ତି ଯେ ୱେଷ୍ଟବେଙ୍ଗଲ, ବିହାର ଭଳି ଓଡ଼ିଶାରେ ମଧ୍ୟ ହିଂସାକାଣ୍ଡ ଘଟେ, ରାଜନୈତିକ ହିଂସାକାଣ୍ଡ ଘଟେ। ଆସିବ ମ୍ୟାଡାମ। ଜାନକୀଶ ବାବୁ, ସମାନ ପ୍ରଶ୍ନ ଆପଣଙ୍କୁ ରହିବ, ଯୋଉଭଳି ଭାବେ ଆଜ୍ଞା।
ମୁଁ ଚାରି ପାଞ୍ଚଟି କାରଣ ଦେଖୁଛି। ଗୋଟେ କଥା ହେଉଛି, ଦୀର୍ଘ 22 ବର୍ଷ ଧରିକିରି ଗୋଟିଏ ସରକାର ଆମ ରାଜ୍ୟରେ ଅଛନ୍ତି ଏବଂ ସେମାନେ 2024 ମସିହା ଯାଏ ଶାସନ ଗାଦିରେ ରହିବେ। ଯେଉଁମାନେ ସରକାରୀ କର୍ମଚାରୀମାନେ ସେ 2000 ମସିହା ପରଠାରୁ ଜଏନ୍ କରିଛନ୍ତି ବା ତା ପୂର୍ବରୁ ବି ଜଏନ୍ କରିଥିଲେ, ସେମାନେ ଦୀର୍ଘ 22 ବର୍ଷ କାଳ ହିଁ ଏହି ଶାସନକୁ ଦେଖି ଆସୁଛନ୍ତି। ଏବଂ ସେଥିରୁ ମନେ କରନ୍ତୁ ଯେମିତି ପ୍ରଫେସର ଦାସ କହୁଥିଲେ, ତାଙ୍କୁ ସେ ରାତିରେ ଶୋଇନାହାନ୍ତି। ତାର କାରଣ ସେଭଳି ଯେଭଳି ଅଶ୍ରାବ୍ୟ ଭାଷାରେ ଲୋକମାନେ କଥାବାର୍ତ୍ତା ହେଉଥିଲେ, ମଦ୍ୟପାନ କରିଥିଲେ, ତାଙ୍କୁ ଦୁଃଖ ଲାଗିଛି। କିନ୍ତୁ ଅନ୍ୟମାନେ ଯେତେବେଳେ ଦେଖୁଛନ୍ତି, ଲୋକ ଭୋଟରମାନେ ବା ଯେଉଁମାନେ ରାଜନୈତିକ ପ୍ରତିପକ୍ଷମାନେ ଅଛନ୍ତି, ଦେଖୁଛନ୍ତି ଯେ ପାଖାପାଖି ଥିବା ବୁଥରେ ଯେଉଁମାନେ ପ୍ରିସାଇଡିଂ ଅଫିସର ଅଛନ୍ତି ସେ ତାଙ୍କ କଥାରେ ରାଜି ହେଇଗଲେଣି ଏବଂ ସବୁତକ ରିଗିଂ କରିବା ପାଇଁ ମଧ୍ୟ ସାହାଯ୍ୟ ସହଯୋଗ କରିବେ, ଇଏ କରୁନାହାନ୍ତି, ତେଣୁ ୟାଙ୍କ ପ୍ରତି ମଧ୍ୟ ଆକ୍ରମଣ ହେଉଛି।
ମାନେ ପ୍ରଫେସର ଦାସ ଭଳି ଲୋକ ଯେତେବେଳେ ରାଜି ହଉନାହାନ୍ତି ତାଙ୍କ ଉପରେ ଏଇଭଳି ଭାବେ।
ହଁ, ହେଇପାରେ। ଇଏ ହେଲା ପ୍ରଥମ କଥା।
ଆଜ୍ଞା
ଦ୍ୱିତୀୟ କଥା ହେଉଛି, ଯୋଉ ରାଜନୈତିକ ଦଳମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଅନ୍ତଃକନ୍ଦଳ ଅଛି। ମନେ କରନ୍ତୁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଟିକେଟ ଆଶା ହେଇଥିଲେ, ତାଙ୍କୁ ଟିକେଟ ମିଳିଲା ନାହିଁ, ସିଏ ବର୍ତ୍ତମାନ ଚାହିଁବେ ଯେ ଅନ୍ୟ ପକ୍ଷଟା ହାରିଯାଉ। ତେଣୁକରି ଗୋଟିଏ ନିର୍ଦ୍ଦିଷ୍ଟ ଦଳର ମଧ୍ୟ ପ୍ରତିପକ୍ଷ ବି ରହିଛନ୍ତି। ଦ୍ୱିତୀୟ ତୃତୀୟ କାରଣଟି ହେଉଛି, ଯୋଉ ମନେ କରନ୍ତୁ ଯେଉଁମାନେ ସବୁ ସିଟିଂ ଏମଏଲଏ ଅଛନ୍ତି ବା ଜିଲ୍ଲା ପରିଷଦର ଯେଉଁମାନେ ସବୁ ସଭ୍ୟ ଥିଲେ ଆଗରୁ ବା ସରପଞ୍ଚ ଥିଲେ ଆଗରୁ, ଯେଉଁମାନେ ସମସ୍ତେ ଶାସନ କ୍ଷମତାକୁ ଉପଭୋଗ କରୁଥିଲେ, ସେମାନେ ଚାହୁଁଛନ୍ତି ତାଙ୍କର ଭୋଟ ହାରଟା ଅକ୍ଷୁଣ୍ଣ ରହୁ।
ଆଜ୍ଞା
ଯଦି ସେମାନେ ସନ୍ଦେହ ଦେଖୁଛନ୍ତି ଯେ କୌଣସି କାରଣରୁ ତାଙ୍କ କମିବାର ସମ୍ଭାବନା ଅଛି, ତେଣୁ ପ୍ରତିହିଂସା ପରାୟଣ ହେଉଛନ୍ତି ବା ଆକ୍ରମଣ କରୁଛନ୍ତି।
ଆଜ୍ଞା
ଚତୁର୍ଥ କାରଣ ହେଲା, ଯେଉଁମାନେ ସମସ୍ତେ ଗଲାଥରକ ବେଶୀ ଭୋଟ ପାଇ ହାରି ଯାଇଥିଲେ କିନ୍ତୁ ଅଧିକ ଭୋଟ ପାଇଥିଲେ, ଏଥରକ ସେମାନେ ଆଶା କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଭୋଟ ପାଇବୁ, ତାଙ୍କର ମଧ୍ୟ ସେଥିରେ ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। ଚତୁର୍ଥ କଥା, ଯେମିତି ପ୍ରଫେସର ଦାସ ବି କହୁଥିଲେ, ଯେ ତାଙ୍କର ଗାଡ଼ି ପଛେ ପଛେ ଦୁଇ ତିନିଟା ଗାଡ଼ି ଆଗରେ ବି ଗାଡ଼ି ଯାଉଥିଲା। ତା କାରଣ କ'ଣ? ସେମାନଙ୍କ ସନ୍ଦେହ ହେଉଛି।
ମୁଁ ସମାନ କଥା ଜାନକୀ ବାବୁ, ସମାନ କଥାକୁ ଆସୁଛି।
ନାଇଁ,
ଲୋକମାନେ ଏଇଥିପାଇଁ ଜଗୁଛନ୍ତି। ଦେଖନ୍ତୁ, ଗୋଟିଏ ପରିବର୍ତ୍ତନ ଆମେ ଆଣିଛେ, ସେଣ୍ଟ୍ରାଲି ଗଣତି କରିବା ପାଇଁ ବର୍ତ୍ତମାନ ବାଲାଟ ବକ୍ସ ଷ୍ଟ୍ରଙ୍ଗ ରୁମକୁ ଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ସରକାରୀ କର୍ମଚାରୀଙ୍କ ଉପରେ ଲୋକମାନଙ୍କର ଭରସା କାହିଁକି ପାଉନାହିଁ? ସରକାରୀ କର୍ମଚାରୀ ନେଇକି ଯାଉଛନ୍ତି।
ମୁଁ କଣ ଏଇଥିପାଇଁ କହୁଥିଲି, ଆପଣ ଦେଖନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ ଏବେ ଅଛନ୍ତି, ସେମାନେ ପ୍ରାୟ 22 ବର୍ଷ ହେଲାଣି ଅଛନ୍ତି।
ଆଜ୍ଞା
ଏମାନେ ସିଷ୍ଟମ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ଦ୍ୱିତୀୟ କଥା, ସେମାନେ 2024 ମସିହା ଯାଏଁ ଯଦି ଚାକିରି କରିବେ, ଏ ସରକାର କଳ ଭିତରେ ରହିବେ। ସେମାନେ ଯଦି ସହଯୋଗ ତାଙ୍କ ହାତ ନ ବଢ଼େଇବେ, ତାଙ୍କ ଉପରେ ମଧ୍ୟ ମାନେ ଭୟ ଅଛି।
ଜାନକୀ ବାବୁ, ଜାନକୀ ବାବୁ, ସିଷ୍ଟମ ଗୋଟିଏ, ପାର୍ଟି ଗୋଟିଏ, ଅଲଗା ଅଲଗା ଜିନିଷ।
ଦେଖନ୍ତୁ, ସେଇଟାକୁ ଯଦି ଯୋଉ କଥା ଆପଣ କହୁଛନ୍ତି, ମୁଁ ଯଦି ସେଥିପାଇଁ ମଧ୍ୟ ମୁଁ ଖୁସି ହେବି ଯଦି ସମସ୍ତେ ସେଇଭଳି ଭାବରେ ନିରପେକ୍ଷ, ଡକ୍ଟର ଦାସ, ପ୍ରଫେସର ଦାସ ଯେମିତି କହୁଥିଲେ, ସମସ୍ତେ ଯଦି ଏଇଟାକୁ ଗୋଟେ ରାଜକାର୍ଯ୍ୟ ମନେ କରିବେ, ଏଇଟାକୁ ମାନେ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ହେଉଛି, ଲୋକମାନଙ୍କ ହାତକୁ କ୍ଷମତା ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସର ମଞ୍ଜି ଟିକେ ବୁଝିବେ।
ଆଜ୍ଞା ଆଜ୍ଞା
ଏଇଟା ହେଉଛି କ୍ଷମତା କଥା।
ଆଜ୍ଞା
ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ ପାଇଁ ଯେତିକି ଗଣ୍ଡଗୋଳ ହେଉଛି, ଅନ୍ୟାନ୍ୟ ପଦପଦବୀ ପାଇଁ ହେଉନାହିଁ। ତାର କାରଣ ହେଉଛି ଏଥିରେ ଅର୍ଥ ଅଛି।
ଆଜ୍ଞା
ଏମାନେ ଚାହୁଁଛନ୍ତି କ୍ଷମତାକୁ ଆସିବା ଏବଂ ତାଙ୍କ ମନରେ ଭୟ ଅଛି, ଯଦି ସେମାନେ ଏଭଳି ଭାବରେ ଭଲ ପ୍ରଦର୍ଶନ ନ କରିବେ, ତାଙ୍କର ହାଇକମାଣ୍ଡ ତାଙ୍କୁ ହୁଏତ ଟିକେଟ ଦେବେନି ଆସିଲା ଥର।
ଆଜ୍ଞା
ଏଣୁ ପ୍ରାଣପଣେ ସେମାନେ ଚେଷ୍ଟା କରୁଛନ୍ତି କେମିତି ହେଲେ ମଧ୍ୟ ଜିଣିବାର ଆବଶ୍ୟକତା ଅଛି। ଏଥିଲାଗି ମଧ୍ୟ ଚାଲିଛି, ପୁରା ପୁରା ଟାର୍ଗେଟ ଯାଉଛି।
ମାନେ ଟାର୍ଗେଟ ପୁରା ଦିଆଯାଉଛି ଯେମିତି ଆଜ୍ଞା
ଏଭଳି ଭାବରେ ହୁଏ ନାହିଁ ବାସ୍ତବରେ।
ଏଇ ଯୋଉ ଗତ କୋଭିଡ ସମୟରେ
ବଳବନ୍ତ ରାୟ ମେହଟା ଯେମିତି କହୁଥିଲେ ବା ଆମର ବିଜୁବାବୁ ମଧ୍ୟ ଯେମିତି ଭାବରେ କରୁଥିଲେ, ଯେଉଁମାନେ ପଞ୍ଚାୟତର ଯେଉଁ ଜନସାଧାରଣଙ୍କୁ ତାଙ୍କର ବିକାଶର ଡୋରି ଦେବା ପାଇଁ ଚେଷ୍ଟା ଚାହିଁଥିଲେ,
ଆଜ୍ଞା ଆସିବି ଜାନକୀ ବାବୁ, ଆସିବି।
ସେଇଟା ହଉନାହିଁ।
ଅଧ୍ୟାପକ ଦାସ କଣ କହୁଛନ୍ତି? ଅଧ୍ୟାପକ ଦାସ କୁହନ୍ତୁ।
ନା, ଏଇ ଯୋଉ କୋଭିଡ ସମୟରେ ସରପଞ୍ଚ ମାନଙ୍କୁ ଯୋଉ ଜିଲ୍ଲାପାଳର କ୍ଷମତା ଦିଆହେଇଗଲା, ସେଇ ନିଶାଟି ଏପର୍ଯ୍ୟନ୍ତ ସେମାନଙ୍କ ଭିତରେ ଅଛି। ସେ ଯୋଉ ମାନେ ସେମାନେ ତ ସବୁ ତାଙ୍କ ହାତରେ, ସେମାନେ ଭାବୁଛନ୍ତି ଆମେ ତ ସର୍ବେ ସର୍ବା ହେଇଗଲୁଣି।
ଆଜ୍ଞା
ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ ଇଏ ଯୋଉ ପ୍ରକାର ଚାଲିଛି, ଇଏ ଗୋଟେ ପ୍ରକାର ଗୋଟେ ଅରାଜକତା ବର୍ତ୍ତମାନ ଚାଲିଲାଣି। ଏ ନିର୍ବାଚନ ଆଉ ଆଗକୁ କଣ ହବ, ଆଉ ପରିଚାଳନା କରିବା ପାଇଁ ମୁଖ୍ୟତଃ ଶିକ୍ଷକ ମାନେ ବା ଅଧ୍ୟାପକ ମାନେ ବା କଲେଜର କିରାଣୀ ମାନେ, ପିଅନ ମାନେ, ଏଇମାନେ ହିଁ ସବୁ ପ୍ରାୟତଃ ପଡନ୍ତି। ବର୍ତ୍ତମାନ ଏମାନେ ଶିକ୍ଷକ ମାନେ ଗୋଟେ ନିରୀହ ଜାତି ଯୋଉ କି ଦରମା ପାଉଛନ୍ତି, ସେମାନେ ବି ସାହସ କରିପାରୁନାହାନ୍ତି। ଅନେକ କଥା ଅଛି। ଆପଣଙ୍କର ପ୍ରଶିକ୍ଷଣ ଦିଆଯାଉଛି, ଏହା ନାମକୁ ମାତ୍ର ପ୍ରଶିକ୍ଷଣ ଦିଆଯାଉଛି ଇଲେକ୍ସନ ଟ୍ରେନିଂରେ। ଆପଣ, ମୁଁ ଏକଥା ସ୍ପଷ୍ଟ ଭାବରେ କହୁଛି, ଯୋଉମାନେ ପ୍ରଶିକ୍ଷଣ ଦଉଛନ୍ତି ସେମାନେ ଦିନେ ସେ ବୁଥକୁ ଯାଇନାହାନ୍ତି, ବୁଥରେ ବସିନାହାନ୍ତି, କିନ୍ତୁ ସେମାନେ ଆସିକି ପ୍ରଶିକ୍ଷଣ ଦଉଛନ୍ତି ଆମକୁ।
ଆଜ୍ଞା
ସେ କାଗଜପତ୍ର ଯାହା ପଢିଲେ, ଯାହା ବହି ପଢିଲେ, ସେୟା ହିଁ କହିଲେ। ବାସ୍ତବ ଜ୍ଞାନ ସେମାନଙ୍କର କିଛି ନାହିଁ। ଏବଂ କିଏ ନୂଆ ତହସିଲଦାର ହେଇକି ଆସିଛନ୍ତି, କିଏ ନୂଆ ବିଡିଓ ହେଇକି ଆସିଛନ୍ତି, ବା କିଏ କୋଉଠି ସିଆରସିସି, ଏଇମାନେ ଦେବେ ପ୍ରଶିକ୍ଷଣ, ଯୋଉଟା କି ଯୋଉମାନଙ୍କର ବାସ୍ତବ ଜ୍ଞାନ, ବୁଥ ଜ୍ଞାନ ସେମାନଙ୍କର ନାହିଁ। ଇଏ ମୋ କହିବାର କଥା ହଉଛି ଯେ ଯୋଉମାନେ ଅବସର ନେଇଯାଇଛନ୍ତି ନିର୍ବାଚନ କାର୍ଯ୍ୟ କରି କରିକିରି, ସେଇମାନଙ୍କୁ ନୂଆ ଗାଇଡଲାଇନ ଧରେଇ ଦିଆଇକି ସେଇମାନଙ୍କ ଭିତରୁ ବାଛି ବାଛିକି ଯଦି ଏଇ ଟ୍ରେନିଂରେ ପ୍ରଶିକ୍ଷଣ ବା ତାଙ୍କର ବର୍ଗ ସୃଷ୍ଟି କରାଯାଆନ୍ତା, ମୁଁ ଭାବୁଛି ପକ୍ଷେ ଅନ୍ତତଃ ପକ୍ଷେ ଯୋଉ ନୂଆ ପିଲା ଯୋଉମାନେ ଯାଉଛନ୍ତି ବୁଥକୁ, ସେମାନେ ଉଚିତ ପ୍ରଶିକ୍ଷିତ ହେଇକିରି ଯାଆନ୍ତି। ଏବଂ କଣ ନିର୍ବାଚନ କମିଶନଙ୍କର ଗାଇଡଲାଇନ ଆସୁଛି ଡେ ଟୁ ଡେ, ସେଗୁଡିକ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। କଣ ମୁଁ କାରଣ ଏଥରକ ଗୋଟେ ଭଲ ଜିନିଷଟେ ମାନେ କରିଛନ୍ତି ନିର୍ବାଚନ କମିଶନର, ମୁଁ ସେ କଥା କହିଦିଏ, କିନ୍ତୁ ଅନେକ ସେ କଥା ଜାଣିନାହାନ୍ତି ଯେ ଭୋଟିଂ ବାକ୍ସ ଖୋଲାଯିବା ପୂର୍ବରୁ ପ୍ରଥମେ ପ୍ରିଜାଇଡିଂ ଅଫିସର ଡାଏରୀ ପଢାଯିବ। ପ୍ରିଜାଇଡିଂ ଅଫିସରଙ୍କର ଅଖଣ୍ଡ କ୍ଷମତା ଅଛି, ତାଙ୍କ ଡାଏରୀରେ ସେ ଲେଖିବେ ସେ ବୁଥରେ କଣ ସେମିତି କେମିତି କଣ ଗଣ୍ଡଗୋଳ ହେଇଛି, କେମିତି ରେଗିଂ ହେଇଛି କି, ବା କେମିତି କାନଭାସିଂ ହେଇଛି, ବା କୌଣସି ରାଇଟ ହେଇଛି, ବା କୌଣସି ପ୍ରକାର ମାନେ ଯୋଉଟା କୁହନ୍ତି ଯେ ଭୋଟିଂ ପ୍ରୋସିଡିୟର ଭାଓଲେସନ ହେଇଛି କି, ତାର ଡିଟେଲ ସେ ସବୁ ଲେଖିବେ। କିନ୍ତୁ ସେଇଟାକୁ ଆଗରେ ପଢିବେ, ତାପରେ ବାକ୍ସ ଖୋଲିବେ। ଏକଥା ନିର୍ବାଚନ କମିଶନର ମଧ୍ୟ ଦେଇଛନ୍ତି ଗାଇଡଲାଇନ, କିନ୍ତୁ ଅନେକ ଜାଣି ପାରୁନାହାନ୍ତି, ସଚେତନ ହେଇପାରୁନାହାନ୍ତି କଣ ସବୁ ନୂଆ ନିୟମ ରହୁଛି, ଏବଂ ପ୍ରଶିକ୍ଷଣ ଦଉଥିବା ଲୋକ ମଧ୍ୟ ଆଦୌ ଏ ସମ୍ପର୍କରେ ସଚେତନ ନୁହନ୍ତି, ଯାହା ଫଳରେ କି ଆଇନ କାନୁନ ବ୍ୟବସ୍ଥା ସମ୍ପର୍କରେ ଅନଭିଜ୍ଞ ଥିବା ଏଇ ଯୋଉ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ମଧ୍ୟ ଅନେକ କଥା ଘଟୁଛି, ଅନେକ ଘଟଣା ଘଟୁଛି।
ମାନେ ପୋଥି ବାଇଗଣ ଆଉ ବାଡି ବାଇଗଣ, ୟା ଭିତରେ ପ୍ରଭେଦ ଅଛି ଆଜ୍ଞା। ଆମେ ବହିରେ ପାଠ ପଢିବା, ତାକୁ ଯାଇକି ପ୍ରାକ୍ଟିକାଲ ଫିଲ୍ଡରେ ଲଗେଇବା, ଇଏ ଦୁଇଟି ଡିଫରେଣ୍ଟ ଜିନିଷ।
ଆଜ୍ଞା, ନିଶ୍ଚିତ ଭାବରେ।
ଏବେ ଆମ ସହିତ ଡାକ୍ତର ମ୍ୟାଡାମ ବି ବସିଛନ୍ତି। ବହିରେ ପାଠ ପଢିକି ପ୍ରାକ୍ଟିକାଲରେ ସେବା କରିବା, ଇଏ ଡାକ୍ତରୀ କ୍ଷେତ୍ରରେ ବି ମଧ୍ୟ ସଠିକ ଭାବେ କାର୍ଯ୍ୟକାରୀ ହେଉନି। ମ୍ୟାଡ଼ାମ, ଯୋଉ କଥାକୁ ମୁଁ କହୁଛି, ସେ ସାର୍ କହୁଛନ୍ତି ଯେ ପ୍ରଶିକ୍ଷଣ ଦିଆଯାଉଛି, କିନ୍ତୁ ପ୍ରଶିକ୍ଷଣ ଅନୁସାରେ ସେଇଭଳି ଭାବେ କାର୍ଯ୍ୟଧାରା ହେଲେ ସିନା ହବ। ସେଇଭଳି ଭାବେ ଯଦି ବୁଥରେ ସେଇଭଳି ଭାବେ ଚାଲିବ, ସେମାନେ ସିନା ପ୍ରଶିକ୍ଷଣଟି କାମ ଦେବ, କିନ୍ତୁ ବୁଥରେ ତ ସେଇଭଳି ଭାବେ ଚାଲୁନି ନା ମ୍ୟାଡ଼ାମ।
ନାଇଁ, ଦେଖନ୍ତୁ, ଖାଲି ପ୍ରଶିକ୍ଷଣ ନୁହଁ, ସବୁ ଜିନିଷ। ଭାଇ ଏଠି ବଡ଼ପଣ୍ଡା ଭାଇ କହିଲେ ଯେ 20 ବର୍ଷ ହେଲା ଶାସନ, 20 ବର୍ଷ ହେଲା ଆମର ରହିଗଲେ କର୍ମଚାରୀମାନେ ରହିଗଲେ, ତାଙ୍କର ଯେମିତି ରିଟାୟାରମେଣ୍ଟ ନାହିଁ।
ଆଜ୍ଞା
ସେଥିପାଇଁ ମୁଁ କହିବି ମୁଁ 20 ବର୍ଷ ହେଲା ରିଟାୟାର୍ଡ କଲିଣି, ଆଉ ମୁଁ ଆଉ 20 ବର୍ଷ ହେଲା କର୍ମଚାରୀ ହେଇକି ନାହିଁ। ସେଇ ଆମର ସବୁ କିଛି ଆସୁଥିବେ, ସେ ତଳ ବାହୁଙ୍ଗା ଖସୁଛି, ଉପର ବାହୁଙ୍ଗା ହସୁଛି, ମଝି ବାହୁଙ୍ଗା ଚାହିଁ କହୁଛି ମୋ ଦିନ କାଳ ଆସୁଛି।
ଆଜ୍ଞା
ତେଣୁ ଏଇ ପ୍ରକାର ଯୋଉଟାକ ସର୍କୁଲେଟରୀ ହୁଏ, ସେଥିରେ ଯୋଉମାନେ ଥାଆନ୍ତି ସେମାନେ ଭଲ ଲୋକ ଥିଲେ ମଧ୍ୟ ସେ ସେଇ ସମୟରେ ଆଉ ସେଇ ପ୍ରକାର ବାତାବରଣରେ ପଡ଼ିଯାଆନ୍ତି, ସେମାନେ ମଧ୍ୟ କିଙ୍କ କର୍ତ୍ତବ୍ୟ ବିମୂଢ଼ ହେଇଯାଉଛନ୍ତି।
ଆଜ୍ଞା
ଏଠି ଆମେ ଯାହା ଦେଖୁଛେ ଭିଜୁଆଲରେ ମଧ୍ୟ ସେଇ ଜିନିଷଟା, ସେମାନେ ବସିଛନ୍ତି, ସେଇଠି ମଧ୍ୟ ଜଣେ ଏଜେଣ୍ଟ ଯାଇକିରି ଷ୍ଟାମ୍ପ ବସେଇ ଦେଇକିରି ଯାଉଛନ୍ତି।
ଆଜ୍ଞା
ତେଣୁକରି ସେମାନେ ବସିକିରି କିଛି କହିପାରୁନାହାନ୍ତି, କାରଣ ତାଙ୍କ ଉପରେ କିଛି ଗୋଟେ ଆଙ୍କରିଂ ନିଶ୍ଚିତ ଭାବରେ ରହୁଛି, ଯୋଉଟାକି ଇଲେକ୍ସନ ୱାଚଟା ଏଗୁଡାକ ଅବଜର୍ଭ କରିବାକୁ ଲୋକ ଥିଲେ ମଧ୍ୟ ସେ ତାକୁ ପଛେ ରିପୋର୍ଟ କରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ସ୍ପଟ ଉପରେ ଆମର ଯୋଉମାନେ ଥିଲେ ଅଫିସିଆଲ୍ସ ଥିବେ, ଆମର ନିୟମ ଅନୁସାରେ ମଧ୍ୟ ହଉଛି ଯେ ବିଡିଓ ଆସିଲେ କିମ୍ବା ଅନ୍ୟ ତହସିଲଦାର ଆସିଲେ ସେମାନେ ବୁଥ ବୁଲିକରି ମଧ୍ୟ ଶାନ୍ତି ଶୃଙ୍ଖଳା ଠିକ ଭାବରେ ରହୁଛି ନା ନାହିଁ ସେଇଟା ଦେଖିବା କଥା। ଆଉ ଗୋଟେ ଜିନିଷ ମୁଁ ମଧ୍ୟ ଲକ୍ଷ୍ୟ କରୁଛି, ଆମର ନିୟମ ଅନୁସାରେ ଇଲେକ୍ସନ ୱାଚର ସେଠି ଗୋଟେ ସେଡ୍ ହେବା କଥା, ଯୋଉମାନେ ଯାଉଛନ୍ତି ସେ ଖରାରେ ଠିଆ ନ ହେଇକରି ସେ ସେଡ୍ରେ ଚେୟାର ପଡ଼ିବ ବସିବେ, କିମ୍ବା ଯୋଉମାନେ ଡିସେବଲ ଅଛନ୍ତି, କାଲି ଦେଖାଉଥିଲା ଟେକା ହେଇକିରି ଜଣେ ଲୋକ ନେଇକି ଯାଉଛନ୍ତି, ଆଉ ଏମିତି ଦି ଜଣ ଧରି ଧରି ବାଡି ତାଙ୍କୁ ଧରି ଧରିକି ଯାଉଛନ୍ତି ବୁଢୀମାନ ବୁଢାମାନଙ୍କୁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବନ୍ଦୋବସ୍ତ ହେବା କଥା ଥିଲା ହ୍ୱିଲ ଚେୟାର, ଯୋଉଟା ସେଇଟାକୁ ମଧ୍ୟ ଆମେ ଦେଖୁନେ।
ଆଜ୍ଞା, କିନ୍ତୁ କରାଯାଇ ନାହିଁ। ଆଜ୍ଞା ଆଜ୍ଞା
ତାପରେ ପାଣିର ପର୍ଯ୍ୟାପ୍ତ ଅସୁବିଧା ଦେଖୁଛେ, ଗୋଟେ ପାଣି ରହିବା କଥା, କ୍ଲିନ୍ ୱାଟର ରହିବା କଥା।
ଆଜ୍ଞା,
ସମସ୍ତେ ଶୋଷ ହଉଥିଲେ କି ଭୋକ ହଉଥିଲେ ଗୋଟେ ଲୋକ ନିଶ୍ଚୟ ଗୋଟେ କ୍ରାଇମ କରିବାକୁ ଆଗେଇ ଆସେ।
ଅନେକ ମ୍ୟାଡ଼ାମ, ଅନେକ କଥା କୁହାଯାଇଥିଲା, ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଥିଲା ଯେ ମଦ ମୁକ୍ତ ନିର୍ବାଚନ ହେବ, ସେ କଥାଟି ଆମେ ଦେଖିପାରୁନାହୁଁ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରତ୍ୟେକ ଦିନ ଅପିଲ କରାଯାଉଛି ଯେ ଅବାଧ ନିରପେକ୍ଷ ନିର୍ବାଚନରେ ଆପଣଙ୍କର ବହୁମୂଲ୍ୟ ଭୋଟଟି ଆପଣ ଦିଅନ୍ତୁ, ଗଣତନ୍ତ୍ରର ଏ ମହାନ ପରମ୍ପରାରେ ସାମିଲ ହୁଅନ୍ତୁ। ଲୋକ ଆଜି ଅନୁଭବ କରୁଛନ୍ତି ମହାନ ପରମ୍ପରାରେ କିଭଳି ଭାବେ ଅବାଧ ଆଉ ନିରପେକ୍ଷ ଚାଲିଛି ଏବଂ କିଭଳି ଭାବେ ସେମାନେ ପ୍ରେସରରେ ରହୁନାହାନ୍ତି, ଏ କଥା ଟିକେ ଆମେ ଦେଖୁଛେ। ଏବଂ କୌଣସି ରାଜନୈତିକ ଦଳର କୌଣସି ପ୍ରକାର ସେଠି ପ୍ରତିବନ୍ଧକ ରହିବ ନାହିଁ, ନିଷିଦ୍ଧାଞ୍ଚଳ ରହୁଛି, ଯେଉଁ ନିଷିଦ୍ଧାଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା ଦିଆଯିବା କଥା, ସେ କଥା ଆମେ ଦେଖୁନାହିଁ। ଇଏ କଥା ଆମେ ପ୍ରତ୍ୟେକଟିକୁ କଥାକୁ ନେଇକି ଆଜି ରାଜ୍ୟ ନିର୍ବାଚନ କମିଶନଙ୍କର ଇଏ ତାଙ୍କର କାର୍ଯ୍ୟକାରିତା ଉପରେ ଏଇଥିପାଇଁ ପ୍ରଶ୍ନ ଉଠାଉଛୁ ଯେ ରାଜ୍ୟ ନିର୍ବାଚନ କମିଶନ ଆଜିର ଦିନରେ ସମସ୍ତଙ୍କ ଉପରେ ମାଲିକ ଏବଂ ରାଜ୍ୟର ମାଲିକ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ। ତାଙ୍କ ଆଜ୍ଞା
ଚନ୍ଦନ, ମୁଁ ଗୋଟିଏ ଧାଡ଼ି କେବଳ କହିବା ପାଇଁ ଚାହିଁବି ଯେ ଭାରତବର୍ଷ ହେଉଛି ମାନେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଏଠି ଟିଏନ୍ ଶେଷାନ ବି ଆମର ଏଠି ଜଣେ ଥିଲେ ନିର୍ବାଚନ କମିଶନର। ଅନ୍ତତଃ ଟିଏନ୍ ଶେଷାନଙ୍କର ଯୋଉ ପ୍ରକାର ଯୋଉ କାର୍ଯ୍ୟକ୍ରମ ହାତକୁ ଅଛି, ଗୋଟେ ଅନ୍ୟତମ ଟିଏନ୍ ଶେଷାନ ହେବା ପାଇଁ ପ୍ରତ୍ୟେକ ଇଲେକ୍ସନ ଅଫିସର ହୁଅନ୍ତୁ, ପ୍ରିସାଇଡିଂ ଅଫିସର ହୁଅନ୍ତୁ, ସେମାନେ ଉଦ୍ୟମ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଓକେ ଓକେ, ଇଏ ଆଜିର ଆହ୍ୱାନ ନିଶ୍ଚିତ ଭାବେ।
ଏଇଟା ଗୋଟେ ଆଜିର ଆହ୍ୱାନ।
ଆମ ଜାନକୀଶ ବଡ଼ପଣ୍ଡା ବାବୁ ଯାହା କହିଲେ ଯେ ସମସ୍ତଙ୍କୁ ଆହ୍ୱାନ, ଇଏ କେମିତି ଅବାଧ ନିରପେକ୍ଷ ନିର୍ବାଚନ କରାଯିବ ଏବଂ ପ୍ରତ୍ୟେକଟି ଅଫିସର ତାଙ୍କର ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବେ ତାଙ୍କ ପ୍ରତ୍ୟେକଟି କାର୍ଯ୍ୟ କରିବେ ଏବଂ ରାଜ୍ୟ ନିର୍ବାଚନ କମିଶନ ତାଙ୍କର ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ କିଭଳି ଭାବେ ନିଭେଇବେ, ଇଏ ହେଉଛି ସମସ୍ତଙ୍କ ପାଇଁ ଆଜିର ସବୁଠୁ ବଡ଼ ପ୍ରଶ୍ନ।
ବାହାର କରିଦେଲେ ତାଙ୍କୁ, ଆଉ ବାହାର କରିଦେଲେ।
ଏବଂ ସମସ୍ତେ ଆଜି ରାଜ୍ୟ ନିର୍ବାଚନ କମିଶନକୁ ଚାହିଁ ବସିଛନ୍ତି ଯେ ତାଙ୍କର ପାୱାର ୟୁଟିଲାଇଜ କରନ୍ତୁ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ଡାକ୍ତର ସେବା ମହାପାତ୍ର, ଜାନକୀଶ ବଡ଼ପଣ୍ଡା ଏବଂ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ସମସ୍ତଙ୍କୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।